ଓମ୍ ଶ୍ରୀ ସାଇ ଅଧିଦୈବାୟ ନମଃ। ଜଡ଼ ଆଉ ଚେତନ ଆମେ ଉଭୟଙ୍କୁ ଦେଖୁ। ଜଡ଼ ହେଲା କ୍ଷର, କ୍ଷୟଶୀଳ, ସେ କ୍ଷର, ଆଉ ଯେ ଚେତନ ସେ ହେଲେ ଅକ୍ଷର, ଶାଶ୍ୱତ। ଏଇ କଥାକୁ ମଧୁର ଭାବରେ ଗ୍ରହଣ କରିଥିଲେ ଶ୍ରୀ ସାଇ। ଜଡ଼ ଭିତରେ ସେ ଦେଖିପାରୁଥିଲେ ପରମ ବ୍ରହ୍ମଙ୍କୁ, ଚେତନ ଭିତରେ ବି ଦେଖିପାରୁଥିଲେ ପରମ ବ୍ରହ୍ମଙ୍କୁ। ଏ ଦୃଷ୍ଟି କେତେ ଜଣଙ୍କର ଅଛି? ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଏକ ବାଳଯୋଗୀଙ୍କୁ ଥରେ ଆବିଷ୍କାର କରିଥିଲେ ନାନା ଚୋପଦାରଙ୍କର ମା ତାଙ୍କ ସ୍ୱାମୀଙ୍କ ପାଖକୁ କ୍ଷେତକୁ ଖାଦ୍ୟ ନେଇଗଲାବେଳେ। ପରବର୍ତ୍ତୀ ସମୟରେ ସାରା ଶିରିଡ଼ିବାସୀ ଆସି ବାବାଙ୍କ ପାଖରେ ବା ସେ ବାଳଯୋଗୀଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କର ଦିବ୍ୟ ଆଭା ଦେଖି ଏତେ ପ୍ରଭାବିତ ହୋଇଥିଲେ, ତାଙ୍କ ବିଷୟରେ ଅନେକ ପ୍ରଶ୍ନ କରିଥିଲେ, କିନ୍ତୁ ସେ କିଛି ମଧ୍ୟ କହିନଥିଲେ ଏବଂ ତାଙ୍କର କିଛି କିଛି ରହସ୍ୟ ଦ୍ୱାରା ସେ ନିଜର ଗୁରୁସ୍ଥାନ ବିଷୟରେ ସାରା ଗ୍ରାମବାସୀଙ୍କୁ କହିଥିଲେ ଏବଂ ତାପରେ କିଛି ଦିନ ପରେ ସେ ସେଠାରୁ ଉଭାନ ହୋଇଯାଇଥିଲେ। ଆସନ୍ତୁ ତା ପରବର୍ତ୍ତୀ ବିଷୟରେ ଆଜି ଆମେ ଶ୍ରବଣ କରିବା। ପୁଣି ଥରେ ଔରଙ୍ଗାବାଦର ଏକ ସ୍ଥାନରେ ଥରେ ଚାନ୍ଦ ପାଟିଲ ନାମକ ଜଣେ ଭଦ୍ର ବ୍ୟକ୍ତି ଯେତେବେଳେ ନିଜର ପ୍ରିୟ ଗୋଡ଼ିଟିକୁ ଖୋଜି ବୁଲୁଥିଲେ, ସେହି ସମୟରେ ହଠାତ୍ ସେ ଏକ ଗଛ ମୂଳେ ଜଣେ ଧଳା ପୋଷାକ ପରିହିତ ଫକୀରଙ୍କୁ ବସିଥିବାର ଦେଖିଲେ। ସେ ଫକୀର ଜଣକ ଏକ ଧଳା ପୋଷାକ ପରିହିତ କରି ନିଜ ମୁଣ୍ଡରେ ଏକ ଧଳା କନା ବାନ୍ଧିଥିଲେ ଏବଂ ଏକ ଝୁଲା ମୁଣି ଧରିଥିଲେ। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଥିଲା, ତାଙ୍କର ମୁଣ୍ଡ ଉପରେ ଧଳା ରଙ୍ଗର 5ଟି ପାରା ବସିଥିଲେ, ଯେଉଁମାନେ କି କେବଳ ଗୁମୁରୁଥିଲେ ଗୁମୁରୁଥିଲେ। ତାଙ୍କୁ ଦେଖିଲେ ଲାଗୁଥିଲା ସତେ ଯେପରି ସେ ଭଗବାନଙ୍କର ଦୂତ ସ୍ୱରୂପ ନିଜର ସାଇ ବା ନିଜ ବାବାଙ୍କର ଆଦେଶକୁ ଅପେକ୍ଷା କରି ଗଛ ଉପରେ ବସିଛନ୍ତି। ସେ ଅତ୍ୟନ୍ତ ଦୟାର ମୂର୍ତ୍ତିମନ୍ତ ପ୍ରତୀକଙ୍କ ଭଳି ଲାଗୁଥିଲେ। ଚାନ୍ଦ ପାଟିଲ ଯେତେବେଳେ ତାଙ୍କୁ ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଚାନ୍ଦ ପାଟିଲ କିଛି କହିବା ପୂର୍ବରୁ ସେ ଫକୀର ଜଣକ ସ୍ୱୟଂ ତାଙ୍କୁ ଡାକିଲେ ଏବଂ ପଚାରିଲେ, ତୁମେ ଏତେ ବିବ୍ରତ କାହିଁକି ଲାଗୁଛ? ତୁମର ଘୋଡ଼ି ହଜିଯାଇଛି ବୋଲି ବ୍ୟସ୍ତ ହେଉଛ? ଯାଅ ଦେଖିବ, ନିକଟସ୍ଥ ନାଳା ପାଖରେ, ନଳା ପାଖରେ ସେ ଚରୁଛି। ସେ ଚାନ୍ଦ ପାଟିଲ ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ନିଜ ଘୋଡ଼ିକୁ ନେଇକି ଆସିଥିଲେ, ଯାହାକି ଆପଣମାନେ ସଚରିତରେ ଶୁଣିଥିଲେ। ଏବଂ ପରବର୍ତ୍ତୀ ସମୟରେ ବାବା ନିଜେ ଚିଲମ ପ୍ରସ୍ତୁତ କରିଥିଲେ। ସଟକାକୁ ମାଟିରେ ବାଡ଼େଇ ପାଣି ବାହାର କରିଥିଲେ, ନିଆଁ ବାହାର କରିଥିଲେ ଏବଂ ଚିଲମ ପ୍ରସ୍ତୁତ କରିଥିଲେ। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଥିଲା, ସେ ନିଜେ ଦୁଇ ଢକ ଟାଣିବା ପରେ ଚାନ୍ଦ ପାଟିଲଙ୍କୁ ଦେଇଥିଲେ ଚିଲମ ଟାଣିବା ପାଇଁ। କିନ୍ତୁ ଚାନ୍ଦ ପାଟିଲ ଜୀବନରେ କେବେ ହେଲେ ଚିଲମ ଟାଣି ନଥିଲେ। ତେଣୁ ସେ ଯେତେବେଳେ ମନା କଲେ, ବାବା ନିଜର ଗୁରୁ ଗମ୍ଭୀର ବା ସେ ଫକୀର ନିଜର ଗୁରୁ ଗମ୍ଭୀର ସ୍ୱରରେ ତାଙ୍କୁ ଆଦେଶ ଦେଇଥିଲେ ଚିଲମ ଟାଣିବା ପାଇଁ। ତେଣୁ ବାଧ୍ୟ ହୋଇ ସେ ଚିଲମ ଟାଣିଥିଲେ ଏବଂ ଚିଲମ ଟାଣିବା ପରେ ସେ ଜାଣିପାରିଥିଲେ ଅନେକ ଦିନ ଧରି ଥିବା ତାଙ୍କର ଶ୍ୱାସ ରୋଗ ମାତ୍ର ଦୁଇ ଢୋକ ଚିଲମ ଟାଣିବା ପରେ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା। ଏହା କେବଳ ସେଇ ଫକୀରଙ୍କ ଲୀଳାର ଅଂଶ ବିଶେଷ ଥିଲା। ପରେ ପରେ ଯେତେବେଳେ ଚାନ୍ଦ ପାଟିଲ ଜାଣିପାରିଲେ ଫକୀରଙ୍କର ଅଲୌକିକ ଲୀଳା ବିଷୟରେ ଏବଂ ତାଙ୍କର ଦିବ୍ୟତ୍ୱ ବିଷୟରେ, ସେ ହାତ ଯୋଡ଼ି ତାଙ୍କୁ ଅନୁନୟ ବିନୟ କରିଥିଲେ ତାଙ୍କ ସହିତ ଧୂପଖେଡ଼ା ଗ୍ରାମକୁ ଯିବା ପାଇଁ। ଏବଂ ଫକୀର ଜଣକ ମଧ୍ୟ ଅତ୍ୟନ୍ତ ଖୁସି ହୋଇ ତାଙ୍କର ସେ ନିବେଦନ ରକ୍ଷା କରି ସେଇ ଘୋଡ଼ି ଉପରେ ବସି ଧୂପଖେଡ଼ା ଗ୍ରାମକୁ ଯାଇଥିଲେ। ଏବଂ ଯେତେବେଳେ ଚାନ୍ଦ ପାଟିଲ ନିଜ ଗ୍ରାମରେ ପହଞ୍ଚିଲେ ସେ ଫକୀରଙ୍କ ସହିତ, ଯେହେତୁ ଚାନ୍ଦ ପାଟିଲ ତାଙ୍କ ଗ୍ରାମର ଜଣେ ବିଖ୍ୟାତ ଲୋକ ଥିଲେ, ସମସ୍ତ ଲୋକ ଜଣେ ଫକୀରଙ୍କୁ ଆସିବା ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କ ଚାରିପଟେ ଭିଡ଼ କରିବାରେ ଲାଗିଲେ। ଏବଂ ଯେତେବେଳେ ସେମାନେ ଚାନ୍ଦ ପାଟିଲଙ୍କୁ ସେ ଫକୀରଙ୍କ ବିଷୟରେ କହିଲେ ଏବଂ ଚାନ୍ଦ ପାଟିଲ ସମସ୍ତ ଅଲୌକିକ ଘଟଣା ବର୍ଣ୍ଣନା କଲେ, ସମସ୍ତ ଗ୍ରାମବାସୀ ଏତେ ଦୂର ପ୍ରଭାବିତ ହୋଇଗଲେ, ସେ ବାବାଙ୍କ ପାଖରେ ଭିଡ଼ କରି ବାବାଙ୍କ ପାଦ ଛୁଇଁବା ପାଇଁ ଠେଲାପେଲା ହେବାରେ ଲାଗିଲେ। ବାବା ହଠାତ୍ କ୍ରୋଧିତ ହୋଇ ଉଠିଲେ ଏବଂ ନିକଟରେ ପଡ଼ିଥିବା ବିଭିନ୍ନ ଢେଲା ଆଉ ପଥର ଆଣି ସମସ୍ତଙ୍କୁ ମାରିବାକୁ ଲାଗିଲେ। ସେ ଢେଲା କାହା ମୁଣ୍ଡରେ ବାଜିଲା, ତାହା କାହା ଗୋଡ଼ରେ ବାଜିଲା, କାହା ପେଟରେ ବାଜିଲା ତ କାହା ଆଖିରେ ବାଜିଲା। ଭୟ ପାଇ ସମସ୍ତ ଗ୍ରାମବାସୀ ଛିନଛତ୍ର ହୋଇ ଦୌଡ଼ି ଚାଲିଗଲେ। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଥିଲା, ସେଇ ଢେଲା ଯେଉଁମାନଙ୍କ ଦେହରେ ବାଜିଥିଲା, ସେଇ ପଥର ଯେଉଁମାନଙ୍କ ଦେହରେ ବାଜିଥିଲା, ପ୍ରଥମେ ସେ ବାଜିଥିଲା ଗୋଟେ ଛୋଟା ଲୋକର ଗୋଡ଼ରେ, ଯିଏକି ପିଲାଦିନରୁ ଜନ୍ମରୁ ଛୋଟା ଥିଲା। ଯେତେବେଳେ ତା ଦେହରେ ତା ଗୋଡ଼ରେ ବାଜି ରକ୍ତ ବାହାରିଲା, ତା ମା ଦୌଡ଼ି ଆସିଲା ମୋ ପୁଅର କ'ଣ ହୋଇଗଲା ବୋଲି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଥିଲା, ଯଦିଓ ସେଥିରୁ କିଛି ରକ୍ତ ନିର୍ଗତ ହୋଇଥିଲା, କିନ୍ତୁ ପିଲାଦିନରୁ ହୋଇଥିବା ଛୋଟା ଗୋଡ଼ ତାର ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଥିଲା ଏବଂ ସେ ଠିକ୍ ଭାବରେ ଚାଲିବାକୁ ଲାଗିଥିଲା। ଠିକ୍ ସେହିପରି ଭାବରେ ଗଙ୍ଗା ନାମ୍ନୀ ଜଣେ ଝିଅ, ଯିଏକି ମୂକ ବଧିର ଥିଲା ଏବଂ ପାଗଳି ପରି ବ୍ୟବହାର କରୁଥିଲା, ସାରା ଗାଁରେ ସେ ଖାଲି ଦେହରେ ବୁଲୁଥିଲା।
ତା ବାପା ମା ଅତ୍ୟନ୍ତ ବ୍ୟସ୍ତ ଥିଲେ ଏବଂ ସମସ୍ତ ଗ୍ରାମବାସୀ ଯଦିଓ ତାକୁ ବହୁତ ଭଲ ପାଉଥିଲେ, କିନ୍ତୁ ତା ପାଇଁ କିଛି କରିପାରୁନଥିଲେ। ସେଇ ଗଙ୍ଗାର ମୁଣ୍ଡରେ ମଧ୍ୟ ଏକ ପଥର ଆସି ବାଜିଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ସେ ପଥର ବାଜିବାର ଖୁବ୍ କମ୍ ସମୟ ଭିତରେ ସେ ଶୁଣି ମଧ୍ୟ ପାଇଲା, କଥା ମଧ୍ୟ କହିପାରିଲା ଏବଂ ତାଙ୍କର ମୁଣ୍ଡ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଥିଲା। ଠିକ୍ ସେହିପରି ଭାବରେ ଏକ ଅନ୍ଧ ଲୋକ ମଧ୍ୟ ନିଜର ଆଖି ଫେରି ପାଇଥିଲା, ଆଖିର ଜ୍ୟୋତି ଫେରି ପାଇଥିଲା। ଏହାଦ୍ୱାରା ସମସ୍ତେ ବାବାଙ୍କର ଅଲୌକିକତା ବିଷୟରେ ଜାଣିପାରିଲେ ଏବଂ ଦୌଡ଼ି ଯାଇ ବାବାଙ୍କ ପାଦ ପାଖରେ ପଡ଼ି କାନ୍ଦିବାକୁ ଲାଗିଲେ ଏବଂ ବାବାଙ୍କର ଜୟ ଜୟକାର କରିବାକୁ ଲାଗିଲେ। ଏବଂ ଠିକ୍ ସେହି ସମୟରେ ବାବା ଚାନ୍ଦ ପାଟିଲକୁ ଦେଖାଇ କହିଲେ, ଚାନ୍ଦ, ତମର ମନେ ଅଛି ମୋ ମୁଣ୍ଡ ଉପରେ 5ଟି ପାରାଙ୍କୁ ଦେଖିଥିଲ? ସେ କହିଲେ, ହଁ ବାବା, ମୁଁ ସେମାନଙ୍କୁ ଦେଖିଥିଲି। ନା ଦେଖ, ତମ ଘରର ଛାତ ଉପରେ କିଏ ବସିଛନ୍ତି। ଦେଖିଲା ବେଳକୁ ସେଇ 5ଟି ପାରା ବାବାଙ୍କ ପଛେ ପଛେ ଆସି ସେଠାରେ ମଧ୍ୟ ବସିଥିଲେ। ଚାନ୍ଦ ପାଟିଲ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଏମାନେ ଏଠିକି ମଧ୍ୟ ଆସିଗଲେ? ସେ କହିଲେ, କେବଳ ଏଠିକି ନୁହେଁ, ସାରା ଜୀବନ ଏମାନେ ମୋ ସାଙ୍ଗରେ ହିଁ ରହିବେ, ଏମାନେ ହେଉଛନ୍ତି ଦେବଦୂତ। ଚାନ୍ଦ ପାଟିଲ ମଧ୍ୟ ଅତ୍ୟନ୍ତ ଖୁସି ହୋଇଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଚାନ୍ଦ ପାଟିଲଙ୍କ ସହିତ ବରଯାତ୍ରୀରେ ତାଙ୍କ ଶଳା ବାହାଘର ବରଯାତ୍ରୀ ହୋଇ ବାବା ଶିରିଡ଼ି ଯାଇଥିଲେ, ସେମାନେ ପ୍ରଥମେ ଯାଇ ଖଣ୍ଡୋବା ମନ୍ଦିର ସାମ୍ନାରେ ଓହ୍ଲାଇଥିଲେ। ସେତେବେଳେ ଖଣ୍ଡୋବା ମନ୍ଦିରର ପୂଜାରୀ ମହଲସାପତି ପ୍ରଥମେ ଆସି ବାବାଙ୍କୁ ଆଓ ସାଇ କହି ସେଇଠି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଯଦିଓ ବାବାଙ୍କର ଇଚ୍ଛା ଥିଲା ଖଣ୍ଡୁଆ ମନ୍ଦିରକୁ ଯିବା ପାଇଁ, କିନ୍ତୁ ସେ ମହାଲସାପତି ଏବଂ ଉପସ୍ଥିତ ଶିରିଡ଼ିବାସୀଙ୍କ ମନରୁ ଜାଣିପାରିଲେ ଯେ ସମସ୍ତେ ଯେହେତୁ ତାଙ୍କୁ ମୁସଲମାନ ଫକୀର ଭାବୁଛନ୍ତି, ତେଣୁ ଯଦି ସେ ଖଣ୍ଡୋବା ମନ୍ଦିର ଭିତରକୁ ପଶିବେ, ହୁଏତ ତାଙ୍କ ମନ ଭିତରେ କୌଣସି ଅନ୍ୟ ଚିନ୍ତା ଆସିପାରେ। ଏହା ଚିନ୍ତା କରି ସେ ଏକ ଭଙ୍ଗା ମସଜିଦ୍ ଆଡ଼େ ଚାଲିଲେ, ସତେ ଯେପରି ସେ ଆଗରୁ ପରିଚିତ ଅଛନ୍ତି ରାସ୍ତା ସହିତ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଗଲାବେଳେ ଖଣ୍ଡ କହିଦେଇ ଗଲେ ଭଗତ ମହାଲସାପତିଙ୍କୁ, ମହାଲସାପତି ମନେ ରଖିଥାଅ, ଏଇ ଯେଉଁ ଭଙ୍ଗା ମସଜିଦ୍ ଭିତରକୁ ମୁଁ ଯାଉଛି, ଦିନେ ଏହା ଶ୍ରୀକୃଷ୍ଣଙ୍କ ଦ୍ୱାରକାରେ ପରିବର୍ତ୍ତନ ହେବ। କେବଳ ହିନ୍ଦୁ ନୁହେଁ, ହିନ୍ଦୁ, ମୁସଲମାନ ଏବଂ ସବୁ ଧର୍ମର ଲୋକ ଏଠାକୁ ଆସିବେ ଏବଂ ପୂଜା କରିବେ। ଏହା ଏକ ତୀର୍ଥସ୍ଥଳୀ ହୋଇଯିବ, ଏହା ଏକ ପୂଜାସ୍ଥଳୀ ହୋଇଯିବ, ଯାହାକି ଆଜି ସତ୍ୟରେ ପ୍ରମାଣିତ ହୋଇଛି। ବାବା ସେଠାକୁ ଚାଲିଗଲେ ଏବଂ ଗ୍ରାମବାସୀମାନେ ଗଦା କରିଥିବା କାଠ ଉପରେ ଯାଇ ବସିଗଲେ। ସେ ମସଜିଦଟି ଯେହେତୁ ବ୍ୟବହୃତ ହେଉନଥିଲା, ଅତ୍ୟନ୍ତ ଅସନା ଭର୍ତ୍ତି ହୋଇଥିଲା ତା ଭିତରେ। ମୁସଲମାନ ମାନେ ଭାଇମାନେ ଆସି ପ୍ରାର୍ଥନା କଲେ, ଦୟାକରି ଆପଣ ଆମର ନୂଆ ମସଜିଦକୁ ଚାଲନ୍ତୁ। ବାବା କହିଲେ, ନାଇଁ, ମୁଁ ଏଇଠି ହିଁ ବସିବି। ଏବଂ ତାପରେ ବାଧ୍ୟ ହୋଇ ଗ୍ରାମବାସୀମାନେ ସାଙ୍ଗେ ସାଙ୍ଗେ ଲାଗି ପଡ଼ି ସେ ମସଜିଦଟିକୁ ସଫା କରିଦେଇଥିଲେ ଏବଂ ଏକ ସଫା ଚାଦର ପକାଇ ଦେଇଥିଲେ। ବାବା ସେଠାରେ ବସିଥିଲେ। କିଛି ସମୟ ପରେ ବାବା ତାଙ୍କର ଚିଲମ ପ୍ରସ୍ତୁତ କଲେ ଏବଂ ସଟକାର ଯେହେତୁ ଚିଲମ ପ୍ରସ୍ତୁତ କଲାବେଳେ ଚାନ୍ଦ ପାଟିଲ ଦୌଡ଼ି ଯାଇ ପାଣି ଆଣି ବାବାଙ୍କୁ ଦେଲେ ଏବଂ ଯେତେବେଳେ ନିଆଁ ଦରକାର ପଡ଼ିଲା, ବାବା ନିଜର ସଟକାଟିକୁ ଉଠାଇ ସେ କାଠ ଗଦା ଉପରେ ଏତେ ଜୋରରେ ପିଟିଲେ, ସେଥିରୁ ନିଆଁ ବାହାରିବାକୁ ଲାଗିଲା। ଗ୍ରାମବାସୀମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବାବାଙ୍କର ଜୟ ଜୟକାର କଲେ ଏବଂ ସେମାନଙ୍କ ମୁଣ୍ଡରେ ଏକ ଚିନ୍ତା ପଶିଲା, ଏହି ଅଦ୍ଭୁତ ଭାବରେ ବାବା ଯେଉଁ ନିଆଁକୁ ସଂଯୋଗ କରିଛନ୍ତି ତାକୁ ନିଶ୍ଚିତ ଭାବରେ ଆମେ ସବୁଦିନ ଜଳାଇକି ରଖିବା। ସେଥିପାଇଁ ସେମାନେ ଅନୁମତି ମାଗିଥିଲେ ଏବଂ ବାବା ମଧ୍ୟ ଏକ ଅଗ୍ନିହୋତ୍ରୀ ବ୍ରାହ୍ମଣ ଭଳି ତାଙ୍କୁ କହିଥିଲେ ଯେ ସବୁଦିନ ଏହା ଜଳିକି ରହିବ ଆଜିଠାରୁ, ଯାହାକି ଧୁନି ବୋଲି ପରେ ପ୍ରମାଣିତ ହେଲା। ସେଇ ଦିନଠାରୁ ଧୁନି ଜଳିବାର ଶୁଭାରମ୍ଭ ହୋଇଥିଲା। ଏହିପରି ଲୀଳାମୟ ଥିଲେ ଆମ ସାଇ। ପ୍ରତ୍ୟେକ ଦିନ ଅନେକ ଲୀଳା ରଚନା କରୁଥିଲେ। ଯେଉଁ ଭକ୍ତ ବୁଝିପାରୁଥିଲା, ନିଶ୍ଚିତ ଭାବରେ ଉପକୃତ ହେଉଥିଲା। ତେବେ ଆଜି ତ ସମୟ ହୋଇଗଲାଣି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ କିଛି ନୂଆ କଥା ଶ୍ରବଣ କରିବା। ଜୟ ଶ୍ରୀ ସାଇ।
କହୁଛନ୍ତି ଯୁଧିଷ୍ଠିର, ଏ ମନ ହେଉଛି ବାୟୁଠାରୁ ଗତିଶୀଳ, ତେଣୁ ମନକୁ ଧରିବା ଏତେ ସହଜ ନୁହେଁ। ଆମେ ଭାବୁ ଯେ ଆମେ ବହି ପାଖରେ ବସିଛୁ, ପାଠ ପଢ଼ୁଛୁ, ଶରୀର ଥିବ ସିନା ବହି ପାଖରେ, ହେଲେ ମନଟା କେଉଁଠି ଥିବ କ'ଣ କହିହେବ? ଘରେ ଦେଖୁଥିବା ପିତାମାତା ପିଲାଟି ପାଠ ପଢ଼ୁଛି ବୋଲି ଭାବୁଥିବେ, କିନ୍ତୁ ତା ମନ କ'ଣ ସେଠି ଥିବ ବୋଲି କହିପାରିବେ? ତେଣୁ ସେଇ ମନଟିକୁ ଆୟତ୍ତ କରିବା ଲୋଡ଼ା, ପ୍ରଭୁ ପଦରେ ଭକ୍ତି ଲୋଡ଼ା, ଭାବରେ ଯୋଡ଼ା ହେଇଥିବା ଲୋଡ଼ା। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ। ଆଜି ଆଲୋଚନା କରିବା ସାଇ ଦରବାରରେ ମେଘା। ଏ ବିଷୟରେ ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଶ୍ରୀମତୀ ଦମୟନ୍ତୀ ସାହୁ, ମ୍ୟାଡ଼ାମ ଡାକ୍ତର ରଞ୍ଜିତା ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଜ୍ଞାନ ମହାନ୍ତି। କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଆଲୋଚନା ପାଇଁ ଯିବା ମ୍ୟାଡ଼ାମ ଡାକ୍ତର ରଞ୍ଜିତା ପଟ୍ଟନାୟକଙ୍କ ନିକଟକୁ। ମ୍ୟାଡ଼ାମ, ସାଇ ସଚ୍ଚରିତର ଅଷ୍ଟାବିଂଶ ଅଧ୍ୟାୟରେ, 28ତମ ଅଧ୍ୟାୟରେ ମେଘାଙ୍କର କଥା, ଭକ୍ତ ମେଘାଙ୍କ କଥା ବର୍ଣ୍ଣିତ ହେଇଛି। ବଡ଼ ସୁନ୍ଦର ଆଉ ରୋମାଞ୍ଚକର ସେ ଅଧ୍ୟାୟ ଯେ ସମଗ୍ର ସାଇ ସଚ୍ଚରିତ ଭିତରେ ମେଘା କେମିତି ଗୋଟେ ସରଳ ଆଉ ଧର୍ମପ୍ରାଣ ବ୍ୟକ୍ତି ଥିଲେ, ସେ ଶିରିଡ଼ିରେ କେମିତି ସାଇବାବାଙ୍କ ନିକଟରେ ପହଞ୍ଚିଲେ ଏବଂ ତାଙ୍କର କୃପା ଲାଭ କରି ତାଙ୍କର ଅନ୍ତିମ ଜୀବନ ପର୍ଯ୍ୟନ୍ତ କଥା ବହୁତ ସଂକ୍ଷେପରେ କିନ୍ତୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି, ସେ ସମ୍ପର୍କରେ ଆପଣ କହିବେ।
ମେଘା ପ୍ରକୃତରେ ଜଣେ ପାଚକ ଥିଲେ ରାୟବାହାଦୁର ସାଠେଙ୍କ ପାଖରେ। ଆଉ ତାଙ୍କର କେବଳ ମାନେ ଆଧ୍ୟାତ୍ମିକ, ମାନେ ସେ ମୋଟେ ଯଦିଓ ରାୟବାହାଦୁରଙ୍କ ପାଖରେ ଥିଲେ, ତାଙ୍କୁ ଗାୟତ୍ରୀ ମନ୍ତ୍ର ମଧ୍ୟ ଜଣା ନଥିଲା। ଆଉ ତାଙ୍କୁ ଯେତେ ଥର ସେ କହୁଥିଲେ ଶିରିଡ଼ି ପଠେଇବେ, ସେ ସେତେ ଥର ମନା କରୁଥିଲେ ଯେ ମୁଁ ଶିରିଡ଼ି ଯିବି ନାହିଁ ବୋଲି। କିନ୍ତୁ ରାୟବାହାଦୁର ସାଠେ ତ ଛାଡ଼ିବା ଲୋକ ନୁହନ୍ତି, ସେ ତାଙ୍କୁ ଦୁଇଥର ତିନିଥର କରି ଜବରଦସ୍ତି କରି ପଠେଇଲେ ମେଘା। ସେଠୁ ସିଏ ଯାଇ ପହଞ୍ଚିଲାକୁ ତାଙ୍କର ଦାଦା କେଲକର ଥିଲେ ତାଙ୍କ ଶ୍ୱଶୁର, ତାଙ୍କ ଗଲା କ୍ଷଣି ପ୍ରଥମେ ବାବା ତାଙ୍କୁ ଜୋରରେ ରାଗିଲେ, ଆଉ ମୁଁ ଯବନ ପାଖକୁ ଆସିବାକୁ ତୁମକୁ କିଏ କହିଲା କହିକି ବାହାର କରିଦେଲେ। ତେଣୁ ସିଏ ପଳେଇଗଲେ, ଯାଇକି ତ୍ରୟମ୍ବକେଶ୍ୱର ଗଲେ ଏବଂ ପୁଣି ଆଉ ଥରେ ଟାଣି ହେଇକି ଆସିଲେ, କାହିଁକିନା ତାଙ୍କୁ ତ ବାବାଙ୍କ ପାଖକୁ ଆସିବାର ଅଛି, ପୁଣି ଟାଣି ହେଇକି ଆସିଥିଲେ। ତେଣୁ ତାପରେ ଏଭଳି ଭାବେ ସେ ବାବାଙ୍କ ଭକ୍ତ ହେଲେ ଯେ ହର ହର ଗଙ୍ଗେ କହିକି ସଂକ୍ରାନ୍ତିରେ ପାଣି ତାଙ୍କ ମୁଣ୍ଡରେ ଢାଳିଲେ। ତା ଛଡ଼ା ସବୁ ମନ୍ଦିରରେ ଯାଇ ବେଲପତ୍ର କୋଷ କୋଷ ବାଟରୁ ଆଣି ସେ ମନ୍ଦିରରେ ସବୁ ମନ୍ଦିର ଯାଉଥିଲେ ଏବଂ ବାବାଙ୍କର ପୂଜା କରୁଥିଲେ। ବାବାଙ୍କୁ ସେ ଶିବ ରୂପରେ ମୁକ୍ତି କରୁଥିଲେ। ତେଣୁ ଆମେ ଯାହା ଗୁରୁଜୀ ବି ଲେଖିଛନ୍ତି, ବାବାଙ୍କୁ ଯେଉଁ ଲୋକ ଯେଉଁ ଭାବେ ପୂଜା କରିବ। ତେଣୁ ବହୁତ ଲୋକ ଗୋଟିଏ ସମ୍ପ୍ରଦାୟ ଭାବନ୍ତି ବାବା ହେଉଛନ୍ତି ସୁଫି, ଆଉ ଗୋଟେ ସମ୍ପ୍ରଦାୟ ଭାବନ୍ତି ବାବା ହେଉଛନ୍ତି ଦତ୍ତାତ୍ରେୟଙ୍କର ସେଇ ଗୋଷ୍ଠୀର, ଆଉ କିଛି ଭାବନ୍ତି ନା ସେ ଶୈବ ଗୋଷ୍ଠୀର, ଆଉ କିଛି ଭାବନ୍ତି ନା ସେ ହେଉଛନ୍ତି ରାମଙ୍କର ଅବତାର। ତେଣୁ ମେଘା ହେଉଛନ୍ତି ସେଇ ଯେଉଁମାନେ ଭାବନ୍ତି ଶୈବ ଗୋଷ୍ଠୀର ବା ଶୈବ ଭକ୍ତ, ସିଏ ଭାବନ୍ତି ଯେ ବାବା ହେଉଛନ୍ତି ସେଇ ଶୈବ ଭକ୍ତ। ତେଣୁ ମେଘା ଶେଷକୁ ପୁରା ଅଲମୋଷ୍ଟ ନାସ୍ତିକରୁ ସେ ପୁରା ବାବାଙ୍କର ଏକ ପରମ ଭକ୍ତ ହେଇଗଲେ, ଯାହାଦ୍ୱାରା କି ବାବା ତାଙ୍କୁ ସ୍ୱପ୍ନରେ ତ୍ରିଶୂଳ ଲାଗିଥିବା ପିଣ୍ଡି ମଧ୍ୟ ପ୍ରଦାନ କରିଥିଲେ। ଏବଂ ବାବାଙ୍କର ଯେଉଁ ପାଣି ଢାଳିବା, ହର ହର ଗଙ୍ଗେ କହିକି ପାଣି ଢାଳିବା ସଂକ୍ରାନ୍ତିରେ ବାବାଙ୍କ ମୁଣ୍ଡରେ, ଏଗୁଡ଼ାକ ଏଇ ପ୍ରକାର ଅନୁଭୂତି ଆଉ ଏଇ ପ୍ରକାର ଲୀଳା ବାବା ମେଘାଙ୍କ ଛଡ଼ା ଆଉ କାହାକୁ ଦେଇନାହାନ୍ତି। ତେଣୁ ବାବା ମେଘା ଏକଦମ ବାବାଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ଥିଲେ, ଯେଉଁଥିପାଇଁ କି ମେଘା ତାଙ୍କଠୁ ଆଗ ଚାଲିଗଲା ପରେ ବାବା ସେଥିପାଇଁ କି ମଣିଷ ଭଳିଆ, ସାଧାରଣ ମଣିଷ ଭଳିଆ ମନ ଦୁଃଖ ମଧ୍ୟ କରିଥିଲେ, କାନ୍ଦିଥିଲେ ମଧ୍ୟ ଏବଂ ଅନ୍ୟମାନଙ୍କୁ ଖାଇବାକୁ ମଧ୍ୟ ଦେଇଥିଲେ। ତେଣୁ ଏଇଥିରୁ ଆମେ ଜାଣିବା ଯେ ବାବା ଯାହାକୁ କୃପା କରନ୍ତି ବା ବାବାଙ୍କର ଯିଏ ଭକ୍ତ, ସେ ଯେତେ ମନା କରୁ କି ଯେତେ ଦୂରରେ ଥାଉ, ତାକୁ ସେ ଚଢ଼େଇ ଗୋଡ଼ରେ ସୂତା ବାନ୍ଧିକି ଟାଣି ଆଣିଲା ଭଳି ଆଣିପାରିବେ ଏବଂ ଆଣନ୍ତି ମଧ୍ୟ। ମେଘାଙ୍କ କ୍ଷେତ୍ରରେ ସେଇଆ ମଧ୍ୟ ହେଇଥିଲା।
ଏଇ ଯେଉଁ ମୋଟ କଥା ଆପଣ କହିଲେ, ଯାହା ସାଇ ସଚ୍ଚରିତ୍ରରେ ବର୍ଣ୍ଣିତ ହେଇଛି, ଏଥିରୁ ଆମେ ଏଇ କଥା ଦେଖୁ ଯେ କିଭଳି ସିଏ ମେଘା ଭଳି ଜଣେ ବ୍ୟକ୍ତିଙ୍କର, ଯିଏକି ସମ୍ପୂର୍ଣ୍ଣ ବାବାଙ୍କ ପ୍ରତି ଅନାସ୍ଥା ଭାବ ପୋଷଣ କରୁଥିଲେ ପ୍ରଥମ ଅବସ୍ଥାରେ, ତାଙ୍କର ମନ କିଭଳି ପରିବର୍ତ୍ତନ ହେଇଗଲା। ମାତ୍ର ଗୋଟେ ବର୍ଷ ଭିତରେ ତାଙ୍କର ମନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା ଏବଂ ସେ ବାବା ତାଙ୍କୁ କୌଣସି ଶିକ୍ଷା ଦେଇନାହାନ୍ତି, ତାଙ୍କୁ କିଛି ଉପଦେଶ ଦେଇନାହାନ୍ତି ବା ସିଧା ସିଧା ତାଙ୍କୁ କହିକି ତାଙ୍କୁ ପ୍ରଭାବିତ କଲା ଭଳିଆ କିଛି କଥାବାର୍ତ୍ତା କରିନାହାନ୍ତି, କିନ୍ତୁ ତାଙ୍କ ସହିତ ଏଭଳି ସେ ଲୀଳା ରଚନା କଲେ, ସେ ନିଜେ ନିଜେ ଆସିକି ପୁଣି ବର୍ଷେ ପରେ ସେ ବାବାଙ୍କ ନିକଟକୁ, ଯେଉଁ ବାବାଙ୍କୁ ସେ ମନେ କରୁଥିଲେ ଯେ ନା ମୁଁ ଜଣେ ଉଚ୍ଚ କୂଳର ବ୍ରାହ୍ମଣ ଆଉ ସେ ଜଣେ ଯବନ, ଆପଣ ଯେମିତି କହିଲେ ସେ ଜଣେ ରୋଷିଆ ଥିଲେ, ପାଚକ ଥିଲେ। ଆପଣ କହିଲେ ଯେଉଁ ରାୟ ବାହାଦୁର ହରି ବିନାୟକ ସାଠେ ବୋଲି ସେ ବ୍ରିଟିଶ ସରକାରଙ୍କର ଜଣେ ଉପାଧିପ୍ରାପ୍ତ ଡେପୁଟି କଲେକ୍ଟର, ତାଙ୍କ ଘରେ ସେ ରୋଷେଇଆ କାମ କରୁଥିଲେ, ତାଙ୍କ ଘରେ ରାନ୍ଧୁଥିଲେ, ସାତ୍ବିକ ପ୍ରସାଦ ସେ ବନଉଥିଲେ, ସେଇଟା ଘରେ ତାଙ୍କର ରୋଷେଇଆ ଥିଲେ। ତାଙ୍କୁ ତାଙ୍କର ନିଷ୍ଠାକୁ ଦେଖି ସେ ହରିବିନାୟକ ସାଠେ ଭାବିଲେ ତାଙ୍କୁ ଶିରିଡ଼ି ପଠେଇଲେ ତାଙ୍କର ଉତ୍ତରଣ ହେବ। ତାଙ୍କ ଶ୍ୱଶୁର ଦାଦା କେଲକର ଯିଏ ଶିରିଡ଼ିରେ ରହୁଥିଲେ ତାଙ୍କ ପାଖକୁ ସେ ପଠେଇଲେ, କିନ୍ତୁ ଇଏ ଯିବା ପାଇଁ ମନା କଲେ, କହିଲେ ସିଏ ମୁଁ ଶୁଣୁଛି ସେ ଜଣେ ଯବନ, ମୁଁ ସେଠାକୁ ଜମା ଯିବି ନାହିଁ, ମୋର ଜାତି ଚାଲିଯିବ, ମୋର କୂଳ ଧର୍ମ ନଷ୍ଟ ହେବ, ଏଇ କଥା ସେ ମନ ଭିତରେ ପୋଷଣ କରିଥିଲେ। କିନ୍ତୁ ବାବାଙ୍କ ସେତେବେଳେ ତ ଏସବୁ କିଛି ନଥିଲା, ଆଜିକାଲି ଯେମିତି ମୋବାଇଲ ଟେଲିଫୋନ୍ କି ବେତାର ସଂଯୋଗ, କିନ୍ତୁ ବାବାଙ୍କ ନିକଟରେ ସେ ସବୁ ଖବର ପହଞ୍ଚି ସାରିଥିଲା। ଯେମିତି ଇଏ ପହଞ୍ଚିଛନ୍ତି ଦ୍ୱାରକାମାଇରେ, ତାଙ୍କୁ ସେ ତିରସ୍କାର କଲେ, ଭର୍ତ୍ସନା କଲେ ଏବଂ ଗାଳି ଗୁଲଜ କଲେ, ଯେମିତି ତାଙ୍କ ପ୍ରତି ବ୍ୟବହାର କଲେ, ସେଥିରୁ ସେ କିଛି ସମୟ ସେ ରହିଲେ ସେଠି, କିଛି ଦିନ ବି ରହିଲେ, କିନ୍ତୁ ବାବା ତାଙ୍କ ପ୍ରତି ଧ୍ୟାନ ଦେଲେ ନାହିଁ। ତାପରେ ସେ ତ୍ରୟମ୍ବକେଶ୍ୱର ଗଲେ, କିନ୍ତୁ ତାପରେ ଧୀରେ ଧୀରେ ଏମିତି ତାଙ୍କର ମନ ପରିବର୍ତ୍ତନ ହେଲା, ସେ ଆସିଲେ ଏବଂ ଯେତେ ଦିନ ଶିରିଡ଼ିରେ ସେ ରହିଲେ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ବାବାଙ୍କ ପ୍ରତି ତାଙ୍କର ଏତେ ନିଷ୍ଠା ଆଉ ଭକ୍ତି ହେଲା, ଆଉ ବାବାଙ୍କୁ ସାକ୍ଷାତ ସେ ଶଙ୍କରଙ୍କର ଅବତାର ରୂପରେ ମନେ କଲେ ଯେ ଗୋଟିଏ ଗୋଡ଼ରେ ଛିଡ଼ା ହେଇକି ଆମେ ଆଜି ଯେଉଁ ବାବାଙ୍କର ଆରତି ଦେଖୁଛେ, ଯାହା ଏବେ ଚାରିଟି ଯାକ ଆରତି ବାବାଙ୍କର ହେଉଛି, ସେତେବେଳେ ସେ ମଧ୍ୟାହ୍ନ ଆଳତି ହେଉଥିଲା ଯେତେବେଳେ ମେଘା ଥିଲେ ସସରରେ, ତାପରେ ବାବାଙ୍କର ରାତିରେ ସେଜ ଆଳତି ଏବଂ କାକଡ଼ ଆଳତି ହେଲା।
ଗୋଟିଏ ଗୋଡ଼ରେ ଛିଡ଼ା ହେଇକି ଅତି ନିଷ୍ଠା ଏବଂ ଭକ୍ତିରେ ଗୋଟିଏ ଗୋଡ଼ରେ ଦଣ୍ଡାମାନ ହୋଇ ମେଘା ତାଙ୍କର ଆରତି କରୁଥିଲେ। ଆଉ ବାକି ସବୁ କଥା କହିଲେ ମ୍ୟାଡ଼ାମ୍ ଯେମିତି କହିଲେ ସେମିତି। ତ ଏଇସବୁ ଘଟଣାରୁ ଯେଉଁ ଲୋକଟେ ପ୍ରଥମେ ତାଙ୍କ ପ୍ରତି ଏତେ ଅନାସ୍ଥା ଭାବ ପୋଷଣ କରୁଥିଲା, ତାର ମନକୁ କିଭଳି ସେ ଅଦ୍ଭୁତ ଭାବରେ ପରିବର୍ତ୍ତନ କଲେ, ଆହୁରି ଅନେକ ଲୀଳା ତାଙ୍କ ସହିତ ଘଟିଛି, ସେ ସମ୍ପର୍କରେ କହିବେ।
ମାନେ ଏଇ ଯେଉଁ ପରିବର୍ତ୍ତନ ମେଘାଙ୍କଠି ଆସିଲା, ବାବା ଆଗରୁ ବି କହିଛନ୍ତି, ମୋର ଭକ୍ତ ଶହ ଶହ କୋଶ ଦୂରରେ ଥିଲେ ମଧ୍ୟ ମୁଁ ତାକୁ ମାନେ ଚଢ଼େଇ ଯେମିତି ଡୋର ଲଗେଇ ଟାଣି ହିଁ ଆସେ, ଡୋର ଲଗା ଚଢ଼େଇ ଭଳି ପାଖକୁ ଟାଣି ଆଣିବି। ମୋର ଉକ୍ତି ହେଉଛି ଯେ ବାବା ତାଙ୍କୁ ସେମିତି ତାଙ୍କ ଆଡ଼କୁ ଟାଣି ଆଣିଥିଲେ, ଅନ୍ୟମାନେ କେବଳ ମାଧ୍ୟମ। ରାଓ ବାହାଦୁର ଯେଉଁ ହରିବିନାୟକ ସାଠେଙ୍କ ପାଖରେ ସେ ପାଚକ ରୂପେ ଥିଲେ, ସିଏ ତାଙ୍କୁ ଚାହୁଁଥିଲେ ଯେତେବେଳେ ଶ୍ରୀ ପଟିଆକୁ, ସେ ମନା କରୁନଥିଲେ। ଦୁଇଟି ସର୍ତ୍ତ ତାଙ୍କର ଥିଲା, ଯବନକୁ ପ୍ରଣାମ କରିବେ ନାହିଁ, ଜଣେ ବ୍ରାହ୍ମଣ ରୋଷେୟା ମିଳିବା ଆବଶ୍ୟକ, ଏମିତି ବିଭିନ୍ନ ସର୍ତ୍ତ ମେଘା ରଖିଥିଲେ। କିନ୍ତୁ ତା ସତ୍ତ୍ୱେ ବି ସେ କେମିତି ଆସିଲେ? ତାଙ୍କର ନିଶ୍ଚୟ ପୂର୍ବଜନ୍ମରେ ସତ୍କର୍ମ ଥିବ ଏବଂ ବାବା ତାକୁ ତ ଯେମିତି ହେଲେ ତାଙ୍କର ସାନ୍ନିଧ୍ୟ ତାକୁ ମିଳିବାର ଅଛି, ସେଇଟା ବିଧି ନିର୍ଦ୍ଦିଷ୍ଟ ଥିଲା। ମେଘାଙ୍କୁ ବାବାଙ୍କର ସାନ୍ନିଧ୍ୟ ମିଳିବା ସେଇଟା ପୂର୍ବରୁ ବିଧି ନିର୍ଦ୍ଦିଷ୍ଟ, ନହେଲେ ସେ ସେଇ ମାଧ୍ୟମରେ ଯେଉଁ ପ୍ରଣାଳୀରେ ସେ ଆସିଲେ, ପ୍ରଥମେ ଆସିଲେ ବାବା ତାଙ୍କୁ ଭର୍ତ୍ସନା କଲେ, ତାଙ୍କ ମନ କଥା ଜାଣିଥିଲେ, ତ୍ରମ୍ବକେଶ୍ୱର ଗଲେ, ସେଠୁ ତ୍ରମ୍ବକେଶ୍ୱରରୁ ପୁଣି ବର୍ଷେ ଗଲେ ସିଆଡ଼େ, ପୁଣି ବର୍ଷକ ପରେ ଯେତେବେଳେ ସେ ଆସିଲେ ବାବାଙ୍କ ସେବାରେ ଲାଗିଲେ, ତାପରେ ତାଙ୍କର ମନରେ ଏଭଳି ପରିବର୍ତ୍ତନ ହେଲା, ବାବାଙ୍କୁ ସେ ଶିବ ବୋଲିକି ବି ଗ୍ରହଣ କଲେ। ସେ ଭାବୁଥିଲେ ବାବା ହେଉଛନ୍ତି ମୋର ଶିବଜୀ। 8 ମାଇଲ ବାଟରୁ 8 କୋଶ ଦୂରରୁ ସେ ଯାହା ହେଲେ ବି ବେଲପତ୍ର ତୋଳିକି ଆଣିଲେ, ବାବାଙ୍କୁ ପୂଜା କରୁଥିଲେ। କେବଳ ତ ବାବାଙ୍କୁ ପୂଜା କରୁନଥିଲେ, ଶିରିଡ଼ିର ସବୁ ମନ୍ଦିରରେ ସେ ପୂଜା କରି ଆସୁଥିଲେ, ଖଣ୍ଡୁଆ ମନ୍ଦିର ବି ଯାଉଥିଲେ। ତାପରେ ଶେଷକୁ ଆସିକିରି ବାବାଙ୍କୁ ସେ ସ୍ନାନ କରାଉଥିଲେ। ମ୍ୟାଡ଼ାମ୍ ଯାହା କହିଲେ, ମକର ସଂକ୍ରାନ୍ତି ଦିନ ଯେହେତୁ ଶିବ ମାନେ ଗଙ୍ଗା ଜଳରେ ଗାଧେଇବା ମାନେ ସବୁଠୁ ଉତ୍କୃଷ୍ଟ, ସେ ଯାଇକିରି ଗୋଦାବରୀ ନଦୀରୁ 8 ମାଇଲ ବାଟ ଚାଲିକି ଯାଇକିରି ପାଣି ଆଣି ତାଙ୍କୁ ଇଏ କରିଥିଲେ। ବାବା ଯେତେବେଳେ ବାରଣ କରିଥିଲେ ଯେ କେବଳ ଗୋଟେ ମୋ ମସ୍ତିଷ୍କରେ ପାଣି ଢାଳ, କାରଣ ମସ୍ତିଷ୍କଟା ହେଉଛି ଶରୀରର ସବୁଠୁ ସୁନ୍ଦର ଏବଂ ପ୍ରଧାନ ଅଙ୍ଗ, କିନ୍ତୁ ତାହାକୁ ବି ତାକୁ ମାନିନଥିଲେ। ତାଙ୍କ ମନରେ ଗୋଟେ ଏମିତି ଭାବନା ଚାଲି ଆସିଥିଲା ଯେ ମାନେ ମୁଁ ମୋ ବାବାଙ୍କୁ ଗାଧେଇ ଦେବି, ମୋ ଶିବଜୀଙ୍କୁ ମୁଁ ମାନେ ଗଙ୍ଗା ଜଳରେ ଅଭିଷେକ କରେଇବି। ସେଇଠି ଭକ୍ତିରେ ହର ହର ଗଙ୍ଗେ କହିକି ସେ ଯେତେ ପାଣି ଢାଳିଲେ, କିନ୍ତୁ କ'ଣ ହେଲା, ବାବାଙ୍କ ମନରେ ଯେଉଁ ଟିକେ ବି ତାଙ୍କ ମନରେ ରହିଯାଇଥିଲା ଯେ ମୁଁ ସମ୍ପୂର୍ଣ୍ଣ ଗାଧେଇ ଦେବି, ବାବାଙ୍କ କଥାକୁ ସେ ବି ମାନିନଥିଲେ। ମନରେ ଟିକେ ସାମାନ୍ୟ ଗୋଟେ ଆସିଯାଇଥିଲା ଯେ ମୁଁ ତାଙ୍କର ସମଗ୍ର ଶରୀରକୁ ଭିଜେଇ ଦେବି, ସେ କିନ୍ତୁ ପାରିନଥିଲେ। କାହିଁକିନା ବାବାଙ୍କ କଥା ତାଙ୍କ ଏଇଠି ଗୋଟେ ଶିକ୍ଷାଦାନର ପଦ୍ଧତି ଯେ ସାମାନ୍ୟତମ ଅଙ୍ଗ ଭାବ ଯଦି ବି ମନରେ ରହୁଥିଲା, ମୋ ମତରେ ସେ ତାକୁ ବିଷୟ କରୁନଥିଲେ। ଏତେ ପାଣି ଢାଳିଲା ପରେ ବି ମାନେ ମେଘା ଦେଖୁଛନ୍ତି ବାବାଙ୍କର ସେଇ ମସ୍ତିଷ୍କଟା ହିଁ ଓଦା ହେଇଛି, ଆପଣ ବି ଜାଣିଥିବେ। ତେଣୁକରି ବାବାଙ୍କର ଶିକ୍ଷାଦାନ ପଦ୍ଧତି ଥିଲା ଅଦ୍ୱିତୀୟ, ଆଉ ଏଇଟା ବିଧି ନିର୍ଦ୍ଦିଷ୍ଟ ମୋ ମତରେ। ଏବଂ ସେ ଯେମିତି ହେଲେ ତାକୁ ଟାଣି ଆଣିକିରି ମେଘାଙ୍କର ଯେଉଁ ପରିମାଣରେ ସେ ସଂସ୍କାର, ଯେଉଁ ପ୍ରକାରରେ ସଂସ୍କାର କଲେ ଆଉ ଆଧ୍ୟାତ୍ମିକ ଉତ୍ତରଣ କଲେ, ସେଇଟା ତାଙ୍କ ପାଇଁ ଗୋଟେ ମାନେ ସାଫଲ୍ୟ ପୁରା। ମାନେ ମେଘାଙ୍କର ମୃତ୍ୟୁର ସେ ଏତେ ମ୍ରିୟମାଣ ଥିଲେ ଯେ ମାନବୀୟ ରୀତିରେ ତାଙ୍କର ସେ ଶ୍ମଶାନ ପର୍ଯ୍ୟନ୍ତ ଯାଇଥିଲେ ଏବଂ କାନ୍ଦିଥିଲେ, ଫୁଲ ଦେଇକିରି ସେ ପ୍ରଥମେ ଫେରିକିରି ବ୍ରାହ୍ମଣମାନଙ୍କୁ ଭୋଜି ଅର୍ପଣ କରିଥିଲେ। ତେଣୁକରି ଏଇଟା ଗୋଟେ ମେଘାଙ୍କର ଗୋଟେ ବଡ଼ ଭାଗ୍ୟ ବୋଲିକି ମନେ କରିବା। ଆମର ତ ସେ ଭାଗ୍ୟ ହେବନି, ସେଇଆକୁ ପାଠ କରି ସେଇ ଅଧ୍ୟାୟ ବା ମେଘାଙ୍କର ଅଧ୍ୟାୟଟା ପାଠ କରିକିରି ଆମେ ଟିକେ କୃତକୃତ୍ୟ ହେଇଯିବା।
ହଁ, ସାଇ ଦରବାରରେ ମେଘା ଜଣେ ଅତି ସରଳ ଆଉ ସାଧା ସିଧା ଭକ୍ତ ସେ ଥିଲେ। ଆଉ ଯେତେବେଳେ ଶିରିଡ଼ିରେ ବାବାଙ୍କ କୃପା ବଶତଃ ନିଶ୍ଚିତ ଭାବରେ ସେ ଯେତେବେଳେ ଆସିଲେ ଦ୍ୱିତୀୟ ଥର ଆଉ ଦ୍ୱାରକାମାରେ ରହିଲେ, ତାଙ୍କୁ ସେବାର ସୁଯୋଗ ମିଳିଲା। ସେତେବେଳେ ସେ ବର୍ତ୍ତମାନ ଯେଉଁ ସମାଧି ମନ୍ଦିର ଅଛି ତାର ପଛପଟେ ଯେଉଁଠି 60 ୱାଡ଼ା ଥିଲା, ଯେ ରାୟବାହାଦୁର ହରିବିନାୟକ ସାଠେ ଯେଉଁ ୱାଡ଼ାଟା ନିର୍ମାଣ କରିଥିଲେ, ସେତେବେଳେ ବାବାଙ୍କ ଅନୁମତିରେ ଯେଉଁ ଭକ୍ତମାନେ ଶିରିଡ଼ିକୁ ସେ ସମୟରେ ଆସୁଥିଲେ ସେମାନେ ସେଠି ରହୁଥିଲେ। ତ ସାଠେ ସେଇଠି ରହୁଥିଲେ। ତାଙ୍କ ସହିତ ଏମିତି ଅଦ୍ଭୁତ ଲୀଳା ଭିତରେ ଦିନେ ବି ତାଙ୍କ ସହିତ ସେମିତି ସ୍ୱପ୍ନ ଲୀଳା ଘଟିଥିଲା। ଦିନେ କବାଟ ଝରକା ସେ ବନ୍ଦ କରିକି ଥିଲେ, ଆଉ ସେଇଠି ବାବା ତାଙ୍କ ସମ୍ମୁଖରେ ପ୍ରକଟ ହେଇକି ତାଙ୍କ ସହିତ ସେମିତି ଗୋଟେ ଲୀଳା ପ୍ରଦର୍ଶନ କରିଥିଲେ। ସେ କଥା ବି ସାଇ ସଚ୍ଚରିତ୍ରରେ ବର୍ଣ୍ଣିତ ହେଇଛି। ମେଘା ସେ କଥା ବି ବୁଝି ପାରିନଥିଲେ। ସେ କହିଥିଲେ ଯେ ସବୁ କବାଟ ଝରକା ତ ବନ୍ଦ ଅଛି, ବାବା ଏଠିକୁ କେମିତି ଆସିଲେ?
ଅକ୍ଷତ ଦେଖିଥିଲେ।
ସେଇ ସମ୍ପର୍କରେ କହିବେ।
ଯେ ଆମେ ଦେଖୁଛେ ସଚରିତ୍ରରେ ଯେତେ ଚରିତ୍ର ବର୍ଣ୍ଣନା ହେଇଛନ୍ତି ସମସ୍ତେ ପ୍ରାୟ ପ୍ରତିଷ୍ଠିତ ମାନେ ଧନିକ ଶ୍ରେଣୀର ଲୋକ କିମ୍ବା ବହୁ ବିପଦରେ ପଡ଼ି ବାବାଙ୍କ ପାଖକୁ ଆସିଥିଲେ। ମେଘା ଗୋଟେ ବ୍ୟତିକ୍ରମ। ଆମେ ଯେଉଁ ବେଳେବେଳେ ବ୍ୟସ୍ତିବ୍ୟସ୍ତ ହେଇଯାଇ, ମୋ ସାଙ୍ଗଟି 20 ଥର ଶିରିଡ଼ି ଯାଉଛି, ମୁଁ ଥରେ ଯାଇପାରୁନି, ତା ପଛରେ ଗୋଟେ ପ୍ରଚ୍ଛନ୍ନ ରହୁଛି, ସେ ପୂର୍ବଜନ୍ମ ସୁକୃତ ହେଉ ବା ସମ୍ପର୍କ ହେଉ, ଯେ ବାବାଙ୍କ ଆଶୀର୍ବାଦ ନଥିଲେ, ଯେମିତି ଆମେ ଏଠି ବି ହେଉ ଡୋରି ନ ଲାଗିଲେ କେହି ପୁରୀ ଯାଏନି, ସେମିତି ବାବାଙ୍କ ଡୋରି ନ ଲାଗିଲେ କେହି ଶିରିଡ଼ି ଯିବନି। ସେ ନିଜେ ଯାହା କହିଛନ୍ତି, ମୁଁ ମୋ ଭକ୍ତମାନଙ୍କୁ 100 କୋଶ ଦୂରରେ ଥିଲେ ବି ନିଜେ ଟାଣି ଆଣି ପାଖକୁ। ସେମିତି ଶିରିଡ଼ି ମେଘା ନା ସେ ଭକ୍ତ ଥିଲା, ନା ସେ ବାବାଙ୍କ ପ୍ରତି ଆକୃଷ୍ଟ ଥିଲା, ନା ତାର କିଛି ରୋଗ ବୈରାଗ ଥିଲା, ନା ଧନ ସମ୍ପତ୍ତି ଥିଲା। ସେ କୌଣସି କାରଣ ଏବଂ ଯିବାକୁ ଅନିଚ୍ଛୁକ ଥିଲା, ତାକୁ ବିଦା କରାହେଉଛି ଜବରଦସ୍ତ। ତା ମାନେ ତା ଭାଗ୍ୟରେ ଥିଲା ବାବାଙ୍କ ପାଖରେ ଏକ ବାର। ଖାଲି ଆସିଲେ ନୁହଁ, ଆସିଲେ ଏବଂ ଆସିଲା ପରେ ସେ ଏମିତି ଏକ ପ୍ରାଣ ହେଇଗଲେ, ଏତେ ତାଙ୍କ ଭିତରେ ଯଦି ସେତିକି କଷ୍ଟ ପାଇନଥାନ୍ତେ, ଥରେ ତିରସ୍କୃତ ହେଇନଥାନ୍ତେ, ଏଠୁ ବିଦା ହେଇ ଯାଇନଥାନ୍ତେ, ତାହେଲେ ତାଙ୍କ ମନରେ ଯେଉଁ ଥିଲା ଯବନ, ମୁଁ ହିନ୍ଦୁ, ଉଚ୍ଚ କୁଳୀନ ବ୍ରାହ୍ମଣ, ଏସବୁ ଦୂର ହେଇନଥାନ୍ତା। ସେ ଭାବ ଦୂର ହେଇଗଲା ଏବଂ ବାବାଙ୍କ ପାଦ ପାଇବା ପାଇଁ ସେ ପାଗଳ ହେଇଗଲେ। ପାଗଳ ହେଇଗଲେ ଯେମିତି ସବୁ ପରିଣତି ତାଙ୍କର ପଳେଇ ଆସିଲା। ଏବଂ ସିଏ ଯେଉଁ ପାଇଥିଲେ ଯେଉଁ ସେବାର ସୁଯୋଗ ଅନ୍ୟ କେହି ପାଇନଥିଲେ। ଏଇ ସେଇ ଏକ ଗୋଡ଼ରେ ଠିଆ ହେଇ ଆରତି କରିବା ହଉ କି ବାବାଙ୍କୁ ଶିବ ଭକ୍ତ ଶିବ ରୂପରେ, କାହିଁକି ସେ ତ ବାବାଙ୍କ ପ୍ରତି ଆକୃଷ୍ଟ ହେଇଗଲେ, ବାବା ତାଙ୍କ ବାବା ରୂପରେ ଦେଖାଦେଲେ ନା, ସେ ଜାଣୁଛନ୍ତି ଆଙ୍କ ଇଷ୍ଟଦେବ ବାବା ଶିବ, ତେଣୁ ତାଙ୍କୁ ସେଇ ରୂପରେ ଦେଉଛନ୍ତି। ଏବଂ ସ୍ୱପ୍ନରେ ଦିନେ ଶୋଇଥିଲା ବେଳେ ତାଙ୍କ ଉପରେ ନେଇ ଅକ୍ଷତ ଫୋପାଡ଼ୁଛନ୍ତି। ସେ ଆସି ପଚାରୁଛନ୍ତି କି କ'ଣ ସ୍ୱପ୍ନ ନା ସତ୍ୟ? ପୁଣି ଉଠିକି ଭାଇ ଦେଖୁଛନ୍ତି, ଇଏ ଯଦି ସ୍ୱପ୍ନ ହେଲା ତାହେଲେ ଚାଉଳ ଗୁଡ଼ା କେମିତି ପଡ଼ିଛି? ଗଲା ମାତ୍ରେ ମସଜିଦ୍ କି ବାବା ପଚାରୁଛନ୍ତି କ'ଣ ସ୍ୱପ୍ନ ନା ସତ୍ୟ ଜାଣିଲ? ନା ମୁଁ ତ କବାଟ ଝରକା ବନ୍ଦ କରି ଶୋଇଥିଲି। ନା ମୋତେ ଯିବା ପାଇଁ କବାଟ ଝରକା ଖୋଲା ହେବା ଦରକାର। ତାମାନେ ଯାହା ଯାହା ସଂଶୟ ଇଏ ଖାଲି ମେଘାକୁ କୁହାଇନି। ହେ ପ୍ରଭୁ ହେମାଦ ପନ୍ଥ, ତୁମକୁ ଅଶେଷ ଅଶେଷ ପୁଣ୍ୟବନ୍ତ ଥିଲ, ତୁମେ ଆମକୁ ସବୁ ଏସବୁ ଶୁଣଉଛ, ଆମ ମନର ବି ଏ କଳ୍ପନା ସବୁ ଦୂର କରିଦେଉଛ। ଯେ ଆରେ ସେ ଶିରିଡ଼ି ନାହାନ୍ତି, ସବୁଠି ଅଛନ୍ତି, ତୁମ ଘର ପାଖରେ ଯିବାକୁ ଡାକିବାକୁ କ'ଣ ତୁମକୁ କହିବା ଦରକାର? ମୁହଁ ଖୋଲି କ'ଣ ତୁମକୁ କହିବା ଦରକାର ମୋ ଏଇ ଦୁଃଖ ଅଛି? ସେ ସବୁ ଜାଣୁଛନ୍ତି। ଯେଉଁଠି ଯେତେ ଦୂରରେ ଥାଉ ଭକ୍ତ ନା କାହିଁ, ସେ ଯାହା କରୁଛି ଏତିକି ଜାଣି ରଖିଥା, ମୋତେ ସବୁ କିଛି ଜ୍ଞାତ ହେଉଛି, ବାସ୍ ଏତିକି ଯଥେଷ୍ଟ। ଏବଂ ଗୋଟେ କୋମଳ ଅନ୍ତର ଦରକାର। ଯେଉଁଠି ଯେ ଭାବେ ଯେ କାମେ ଥାଅ, ଅନ୍ତରେ ଜପୁଥା ସଦା ଶ୍ରୀ ସାଇ, ଫକୀର ରୂପୀ ସେ ପରମେଶ୍ୱର, କରୁଣା ବରସା କରନ୍ତି ସେହି। କେବଳ ସାଇ ସାଇ ଡାକ, ଅନ୍ତର ଖୋଲା କରିଦିଅ, ସାଇ ତମକୁ ନିଜର କରିନେବେ।
ଗୋଟେ କଥା କୁହାଯାଏ ଯେ ଭଗବାନ ସରଳତାରେ ହିଁ ମିଳନ୍ତି। ସରଳ ହେବାଟା ଅତି କଠିନ, ଯେମିତି ଗୁରୁଜୀ କହିଛନ୍ତି, ଆଉ କଠିନ ହେବା ଅତି ସହଜ, ସରଳ ହେବା କିନ୍ତୁ ଅତି କଠିନ। ମେଘାଙ୍କର ଏଇ ଗୁଣଟା, ଏଇ ଯେଉଁ ସରଳତାଟା, ସେଇଟା ବାବାଙ୍କୁ ବେଶୀ ପ୍ରଭାବିତ କଲା କି ଯଦ୍ୱାରା ସେ ଏତେ ତାଙ୍କର ଅନ୍ତରଙ୍ଗ ଭକ୍ତରେ ପରିଣତ ହୋଇପାରିଲେ?
ସାଧାରଣତଃ ଯେଉଁ ଲୋକମାନେ ସରଳ ସେଇମାନେ ଆଧ୍ୟାତ୍ମିକ ସ୍ତରରେ ନିଶ୍ଚିତ ଭାବରେ ଉପରେ ହେଇଥିବେ, କାହିଁକିନା ଆମେ ତଳେ ଥାଏ ବୋଲି ଆମେ ଏତେ ଗୁଡ଼ିଏ କମ୍ପ୍ଲିକେଟେଡ଼ କଥା ଚିନ୍ତା କରୁଥାଉ। ତେଣୁ ସରଳ ନ ହେଇଥିଲେ ସେ ସେଠି ତାଙ୍କୁ କହିନଥାନ୍ତେ ଯେ ସିଏ ଯବନ, ଆମେ ତ ସେ କଥାଟା ମନ ଭିତରେ ରଖିଥାନ୍ତେ, ସେ କିନ୍ତୁ କହିଲେ ନା ଆପଣ ଯବନ, ତେଣୁ ଆମେ ତ କହିନଥାନ୍ତେ। ତେଣୁ ସେ କହିଦେଲେ ମାନେ ସେ ଯବନ, ମୁଁ ତାକୁ ମୁଁ ଚୁକୁଳିନ ବ୍ରାହ୍ମଣ ଅର୍ଥ ହିଁ ସେ ସରଳ। ତେଣୁ ଯିଏ ସରଳ ତାର ହୃଦୟଟା ଗୋଟେ କ୍ଲିନ୍ ସ୍ଲେଟ୍ ଯେଉଁଟା କହନ୍ତି। ତେଣୁ କ୍ଲିନ୍ ସ୍ଲେଟ୍ରେ ଯାହା ଭଗବାନ ବା ସାଇବାବା ଲେଖିବେ ସେଟା ନିଶ୍ଚିତ ଭାବରେ ଭଲ ଭାବରେ ଲେଖି ହେଇଯିବ। ତେଣୁ ସେଇଆ ହେଇଥିବ ନିଶ୍ଚୟ। ତାପରେ ସେ ତଥାପି ସେ ଯେଉଁ କାକା ସାହେବ ଦୀକ୍ଷିତ ମଧ୍ୟ ଦେଖିଛନ୍ତି, ସେଇ ଯେଉଁ ଆପଣ ଗୋଟେ ଏଇ ଗୋଟିଏ କଥା କୁହା ହେଇନି ଯେ ସେଇ ତ୍ରିଶୂଳ ପିଣ୍ଡିକୁ କାକା ସାହେବ ଦୀକ୍ଷିତ ମଧ୍ୟ ଦେଖିଛନ୍ତି। ତେଣୁକରି କାକା ସାହେବ ଦୀକ୍ଷିତ ମଧ୍ୟ କୌଣସି କମ୍ ଭକ୍ତ ନଥିଲେ। ସେ ଦି ଜଣ ଯାକ ମଧ୍ୟ ଦି ଜଣ ଯାକ ସମାନ ପରିମାଣର ସେମାନଙ୍କର ନିଷ୍ଠା ଆଉ ଭକ୍ତି ଆଉ ଆସ୍ଥା ସବୁ କିଛି ଥିଲା। ତେଣୁ ଏଇ ଯେଉଁ ଚାଉଳ ପଡ଼ିବା ଏବଂ ପାଖ ସେଟା ହେଉଛି ଆମର ସ୍ୱପ୍ନ, ଯେଉଁ ୟା ପୂର୍ବ ଅଧ୍ୟାୟରେ ଆମେ କଥାବାର୍ତ୍ତା ହେଇଥିଲେ। ଆକ୍ଚୁଆଲି ବାବାଙ୍କୁ ଅଷ୍ଟ ସିଦ୍ଧି ପ୍ରାପ୍ତ ହେଇଥିଲା। ଅଷ୍ଟ ସିଦ୍ଧିରୁ ଗୋଟେ ସିଦ୍ଧି ହେଉଛି ପ୍ରାପ୍ତି। ପ୍ରାପ୍ତି ଅର୍ଥ ଯେକୌଣସି ଜାଗାରେ ନିଜେ ହାଜିର ହେଇଯିବା, ଅର୍ଥାତ୍ he can go to any place anywhere in the world, ସେଟା ହେଲା ପ୍ରାପ୍ତି। ଆଉ ହେଲା ପ୍ରକାମ୍ୟ। ପ୍ରକାମ୍ୟ ଅର୍ଥ ଆପଣଙ୍କ ମନରେ କ'ଣ ଅଛି ସେଟା ସଙ୍ଗେ ସଙ୍ଗେ ବାବା ଜାଣିପାରୁଥିଲେ। ତେଣୁକରି ଏଇ ଦୁଇଟା ସେ ସବୁବେଳେ ପ୍ରତି ଲୀଳାରେ ଆପଣ ଦେଖିବେ ଏଇଟା ହିଁ ଅଛି। ସେ ଜାଣିଲେ କେମିତି ଯେ ମେଘା ମନେ ମନେ ଭାବୁଛନ୍ତି ସେ ଇଏ ଯବନ, କାରଣ ସେ ପ୍ରକାମ୍ୟ ସିଦ୍ଧିର ଯୋଗୁଁ ସେ ଜାଣିପାରିଲେ ଯେ ସେଇଟା ଭାବୁଛନ୍ତି ଏବଂ ତାଙ୍କୁ ସେ ତିରସ୍କାର କଲେ ଏବଂ ତାଙ୍କୁ ଗୋଟେ ବର୍ଷର ସମୟ ଦେଲେ ଯେ ସିଏ ତାଙ୍କର ମନୋବୃତ୍ତିଟା ସେଠି ବଦଳାନ୍ତୁ ବୋଲି। ତେଣୁ ସେଇ ଯେଉଁ ପ୍ରକାମ୍ୟ ପ୍ରାପ୍ତି ଏଇ ଦୁଇଟି ଆମେ ପୁରା ସଚରିତ୍ର ଦେଖିଛେ ବାବାଙ୍କର ଅଷ୍ଟସିଦ୍ଧି। ଯଦିଓ ସେ ଅଷ୍ଟସିଦ୍ଧିକୁ ପ୍ରକାଶ୍ୟରେ କହୁନଥିଲେ ଯେ ମୁଁ ସିଦ୍ଧି ପ୍ରାପ୍ତ ହେଇଛି, କିନ୍ତୁ ତାଙ୍କ ଲୀଳାରେ ଆମେ ଦେଖିବା ଯେ ଏଇଟା ସବୁ ଜାଗାରେ ଆମେ ତାଙ୍କର ଅଷ୍ଟସିଦ୍ଧି ଯୋଗେ ଏସବୁ ହେଇପାରିଛି ଏବଂ ଏଗୁଡ଼ିକ ଦ୍ୱାରା ସମସ୍ତେ ସେତେବେଳେ ପ୍ରଭାବିତ ହେଇଥିଲେ, ଆମେ ପଢ଼ିକିରି ମଧ୍ୟ ବର୍ତ୍ତମାନ ପ୍ରଭାବିତ ହେଉଛୁ।
ଏଭଳି ଆମେ ଯଦି ଆପଣ ସାଇ ଭକ୍ତମାନଙ୍କ ସହିତ ଆଲୋଚନା ସମୟରେ ଏମିତି ଜଣାପଡ଼େ ଯେ ଅନେକ ଭକ୍ତଙ୍କର ପ୍ରିୟ ହେଉଛନ୍ତି ମେଘା। ମେଘାଙ୍କ ଚରିତ୍ରକୁ ଅନେକ ସାଇ ଭକ୍ତ ବହୁତ ଭଲ ପାଆନ୍ତି। ଯଦିଓ ମେଘାଙ୍କର ସେମିତି କିଛି ତାଙ୍କର ଫଟୋ ଏବେ ଦେଖିବାକୁ ମିଳୁନାହିଁ, ତଥାପି ତାଙ୍କର ଗୋଟେ ଛବି ପେଣ୍ଟିଂ ଆକାରରେ ଯେତେବେଳେ ଆମେ ସମାଧି ମନ୍ଦିର ଯାଉ, ଯେତେବେଳେ ଧାଡ଼ିରେ ଗଲାବେଳେ ସେମିତି ତାଙ୍କର ଛବିଟା, ପେଣ୍ଟିଂ ଛବିଟା ଦେଖିବାକୁ ମିଳେ। ଗୋଟେ ଏତେ ଲମ୍ବା ଶ୍ମଶ୍ରୁଧାରୀ ଆଉ ଯେମିତି ବ୍ରାହ୍ମଣ ମାନେ ଯେମିତି ଧୋତି ଏଇଟା ପିନ୍ଧିଥାନ୍ତି, ସେ ମାନେ କଛା କରିକି ତାକୁ ସେ ଆଉ ତାଙ୍କର ପଇତା ଅଛି, ତେଣୁ ସେଇ ଭାବରେ ଆଉ ଜଣେ ଯେମିତି କୁଳୀନ ବ୍ରାହ୍ମଣ, ଉଚ୍ଚ କୁଳୀନ ବ୍ରାହ୍ମଣର ରୂପ ତାଙ୍କ ସେଟା ଦେଖିବାକୁ ମିଳେ। ତ ସେଇ ମେଘା ଯେଉଁ ଆପଣ ଯେମିତି କହିଲେ, ଯେତେବେଳେ ତାଙ୍କୁ ସ୍ୱପ୍ନରେ ଯେଉଁଟା ଦୃଶ୍ୟମାନ ହେଲା ଯେ ଯେମିତି ଶିବଲିଙ୍ଗ ଏବଂ ପିଣ୍ଡି ଆସିକି ପହଞ୍ଚିଲେ। ଏବେ ବି ଆମେ ଯେତେବେଳେ ଶିରଡ଼ି ଯାଉଛୁ, ସମାଧି ମନ୍ଦିର ପଛପଟରେ ଯେଉଁ ଗୁରୁସ୍ଥାନ ଅଛି, ଗୁରୁସ୍ଥାନରେ ଯେଉଁ ଆପଣ ଦେଖିବେ ଯେଉଁ ଶିବଲିଙ୍ଗ ଏବଂ ପିଣ୍ଡି ଅଛି। ଆଉ ଯେତେବେଳେ ଶିରଡ଼ିରେ ଯେକୌଣସି ଉତ୍ସବ ସମୟରେ, ଆମେ ସମସ୍ତେ ଜାଣୁଛେ ଯେ ଶିରଡ଼ିରେ ରାମନବମୀ, ଗୁରୁ ପୂର୍ଣ୍ଣିମା, ବିଜୟା ଦଶମୀ ଏଗୁଡ଼ାକ ପ୍ରଧାନ ଉତ୍ସବ। ଏଇ ଉତ୍ସବ ଗୁଡ଼ିକ ସମୟରେ 3 ଦିନ ଧରି ଉତ୍ସବ ପାଳନ ହୁଏ। ଆଉ ତାର ଶେଷ ଦିନରେ ଯେମିତି ଅଭିଷେକ ଗୁଡ଼ାକ କରାଯାଏ, ସେଇଠି ସେ ଗୁରୁସ୍ଥାନରେ ଅଭିଷେକଟା ହୁଏ। ତ ସେଇ ପିଣ୍ଡି, ସେଇ ଶିବଲିଙ୍ଗ ଏବଂ ପିଣ୍ଡି ଯାହା ବାବା ପ୍ରଦାନ କରିଥିଲେ ମେଘାଙ୍କୁ, ଏବେ ବି ସେଇଟା ସେମିତି ଅକ୍ଷତ ଭାବରେ ଅଛି। ତାକୁ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଆନ୍ତି। ଆପଣ ବି ଗଲେ ଦେଖିଥିବେ ସେଟା ଶିରଡ଼ିରେ, ହଁ, ସେମିତି ସେଇ ପିଣ୍ଡି ଅଛି ଆଉ ଭକ୍ତମାନେ, ଅନେକ ଭକ୍ତ ସେଠି ଯାଆନ୍ତି। ଏବେ ଯଦିଓ ସେଟା ତାକୁ ତାର ଜାଲି କରିକି ଆଚ୍ଛାଦିତ କରିଦିଆଯାଇଛି ଯେ ବହୁତ ଭିଡ଼ ହେବାରୁ, କିନ୍ତୁ ସେଇଟା ଏବେ ବି ଦର୍ଶନ ନିମନ୍ତେ ସେଇଟା ଅଛି। ବାବା ତ ଏଇସବୁ ଲୀଳା ଗୁଡ଼ିକ ବାବାଙ୍କ ସମୟରେ ଯେଉଁ ସବୁ ଲୀଳା ଘଟିଥିଲା, ଏବେ ଏବେକା ଲୀଳା ସମସ୍ତଙ୍କର ଆଖି ସାମ୍ନାରେ ଘଟିଥିଲା ଆଉ ସମସ୍ତେ ସେଗୁଡ଼ାକ ଦେଖିଥିଲେ। ସେଇଥିପାଇଁ ଲୋକମାନଙ୍କୁ ସେଟା ବେଶୀ ନିଜକୁ ଛୁଉଁଛି ବାବାଙ୍କ ଲୀଳା ଗୁଡ଼ାକ। ବା ଯେମିତି ସାଇ ଦରବାରରେ ଆମେ ମେଘାଙ୍କ ବିଷୟରେ ଆଲୋଚନା କରୁଛେ, ସେମିତି ସାଇଙ୍କ ଦରବାରରେ ସବୁ ଭକ୍ତ ଗୁଡ଼ାକ ଗୋଟେ ଗୋଟେ ମେଘା ଭଳି। ତାଙ୍କ ଦରବାରରେ ସେତେବେଳେ ବିଭିନ୍ନ ପ୍ରକାର ଭକ୍ତ, ଯେମିତି ଆପଣ କହିଲେ ଧନୀମାନେ ଆସୁଥିଲେ, ବିଭିନ୍ନ ପଦପଦବୀରେ ଥିବା ବ୍ୟକ୍ତିମାନେ ଆସୁଥିଲେ, ମାଜିଷ୍ଟ୍ରେଟ୍ ଆସୁଥିଲେ, ଓକିଲ ଆସୁଥିଲେ, ରେଭିନ୍ୟୁ ଅଫିସିଆଲ୍ସ ଆସୁଥିଲେ, ବ୍ରିଟିଶ ସରକାରଙ୍କର ସେତେବେଳର ଉଚ୍ଚ ଅଫିସରମାନେ ଆସୁଥିଲେ, ଏମିତି ସବୁ ପ୍ରକାରର ଅଫିସର ଆସୁଥିଲେ ଏବଂ ସମସ୍ତଙ୍କର ସମାନ କେୟାର, ସେମାନଙ୍କର ଯତ୍ନ ସେଗୁଡ଼ାକ ନିଆଯାଉଥିଲା। ସେମିତି ମେଘା ହେଉଛନ୍ତି ଜଣେ ଭକ୍ତ। ଆଉ ବାବାଙ୍କ କ୍ଷେତ୍ରରେ ତ କୁହାଯାଏ ସାଇ ଦର୍ଶନ କ୍ଷେତ୍ରରେ ଯେ ତାଙ୍କ ପାଇଁ ସବୁ ଭକ୍ତ ହେଉଛନ୍ତି ସମାନ, ସମସ୍ତଙ୍କ ପ୍ରତି ତାଙ୍କର ସମାନ ଭାବ ଥାଏ, କାହା ପ୍ରତି ସେ ଭେଦଭାବ ରଖନ୍ତି ନାହିଁ। ଏହା ହେଉଛି ସଦ୍ଗୁରୁମାନଙ୍କର ବିଶେଷତ୍ୱ। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ଜ୍ଞାନ ମହାନ୍ତି, ମ୍ୟାଡ଼ାମ ଡାକ୍ତର ରଞ୍ଜିତା ପଟ୍ଟନାୟକ ଏବଂ ଶ୍ରୀମତୀ ଦମୟନ୍ତୀ ସାହୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଜୟ ଶ୍ରୀ ସାଇ।
କହୁଛନ୍ତି ଯୁଧିଷ୍ଠିର, ଏ ମନ ହେଉଛି ବାୟୁଠାରୁ ଗତିଶୀଳ, ତେଣୁ ମନକୁ ଧରିବା ଏତେ ସହଜ ନୁହେଁ। ଆମେ ଭାବୁ ଯେ ଆମେ ବହି ପାଖରେ ବସିଛୁ, ପାଠ ପଢ଼ୁଛୁ, ଶରୀର ଥିବ ସିନା ବହି ପାଖରେ, ହେଲେ ମନଟା କେଉଁଠି ଥିବ କ'ଣ କହିହେବ? ଘରେ ଦେଖୁଥିବା ପିତାମାତା ପିଲାଟି ପାଠ ପଢ଼ୁଛି ବୋଲି ଭାବୁଥିବେ, କିନ୍ତୁ ତା ମନ କ'ଣ ସେଠି ଥିବ ବୋଲି କହିପାରିବେ? ତେଣୁ ସେଇ ମନଟିକୁ ଆୟତ୍ତ କରିବା ଲୋଡ଼ା, ପ୍ରଭୁ ପଦରେ ଭକ୍ତି ଲୋଡ଼ା, ଭାବରେ ଯୋଡ଼ା ହେଇଥିବା ଲୋଡ଼ା। ସାଇ ଦରବାର।
ସତ୍ୱ ଓ ତମ ବୃତ୍ତି ତ୍ରିଗୁଣର ଖେଳ ଭିତରେ ଜୀବ ସର୍ବଦା ଆଚ୍ଛନ୍ନ ହୋଇ ରହିଥାଏ। ଏହି ତ୍ରିଗୁଣର ପ୍ରଭାବରୁ ଜୀବ କେତେବେଳେ ସାତ୍ତ୍ୱିକ କର୍ମ କରିଥାଏ, ପୁଣି କେତେବେଳେ ତାମସିକ କର୍ମ କରିଥାଏ। ତେଣୁ ଏହି ତ୍ରିଗୁଣର ଖେଳର ପ୍ରଭାବ କେବଳ ସ୍ଥୂଳ ଶରୀରରେ ନୁହେଁ, ସୂକ୍ଷ୍ମ ଶରୀରରେ ମଧ୍ୟ ଏହା ପ୍ରଭାବ ବିସ୍ତାର କରିଥାଏ। ଜୀବ ଯେଉଁ ସତ୍କର୍ମ କରେ ତାହା ତାକୁ ପୁଣ୍ୟଫଳ ପ୍ରଦାନ କରିଥାଏ, ପୁଣି ଯେଉଁ ତାମସିକ କର୍ମ କରିଥାଏ ସେଥିରୁ ସେ ପାପ ଫଳର ଭାଗିଦାର ହୋଇଥାଏ। ତେଣୁ ଏହି ମୃତ୍ୟୁ ପରେ ଏହି ସତ୍ୱବୃତ୍ତି ଓ ତମବୃତ୍ତି କିପରି ସୂକ୍ଷ୍ମ ଶରୀରରେ ଜୀବ ଉପରେ ପ୍ରଭାବ ପକାଏ, ଆସନ୍ତୁ ଏ ବିଷୟରେ ପଢ଼ିବା ଆଉ ଜାଣିବା।
ନରର ଜୀବ ମୃତ୍ୟୁ ପରେ ସୂକ୍ଷ୍ମ ପ୍ରେତ ଶରୀର ଧରେ, ପୂର୍ବାର୍ଜିତ କର୍ମର ଫଳେ ପ୍ରେତ ଲୋକକୁ ଜୀବ ଚାଲେ। ସତ୍ୱବୃତ୍ତି ଅଧିକ ଥିଲେ ପୁଣ୍ୟ କର୍ମର ଫଳ ମିଳେ, ତମ ବୃତ୍ତି ଥିଲେ ପ୍ରବଳ ମିଳଇ ପାପ କର୍ମ ଫଳ।
ସାଧାରଣ ମନୁଷ୍ୟ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଥାଏ, ତାପରେ ତାର ପ୍ରେତ, ସୂକ୍ଷ୍ମ ପ୍ରେତ ଶରୀର ସେ ଧାରଣ କରିଥାଏ। ସ୍ଥୂଳ ଦୁନିଆରୁ ଯେହେତୁ ସେ ଛାଡ଼ି ଚାଲି ଯାଇଥାଏ, ସୂକ୍ଷ୍ମ ଦୁନିଆକୁ ଯାଇଥାଏ, ତେଣୁ ସୂକ୍ଷ୍ମ ଦୁନିଆରେ ସ୍ଥୂଳ ଶରୀର ଧରିବା ଅସମ୍ଭବ ହୋଇଥାଏ। ତେଣୁ ସେ ସୂକ୍ଷ୍ମ ପ୍ରେତ ଶରୀର ଧାରଣ କରିଥାଏ। ଆଉ ପୂର୍ବରୁ ଯେଉଁ କର୍ମ ସବୁ କରିଥାଏ, ତାର ଫଳ ପାଇବାର ସମୟ ଆସିଯାଇଥାଏ। ସେଥିପାଇଁ ସେ ପ୍ରେତ ଲୋକକୁ ନିଜର ପ୍ରାରବ୍ଧ ଭୋଗିବା ପାଇଁ, ସେ ସୁଖ ହେଉ ବା ଦୁଃଖ ହେଉ, ତାର ପ୍ରାରବ୍ଧ ଭୋଗିବା ପାଇଁ ସେ ପ୍ରେତ ଲୋକକୁ ଚାଲିଥାଏ। ତାର ଯଦି ସତ୍ୱବୃତ୍ତି ଅଧିକା ଥାଏ, ସତ୍କର୍ମ ଅଧିକା କରିଥାଏ, ତେବେ ତାକୁ ପୁଣ୍ୟକର୍ମର ଫଳ ମିଳିଥାଏ ଓ ଯଦି ତାମସିକ କର୍ମ ସେ ଅଧିକ ପରିମାଣରେ କରିଥାଏ ବା ତମବୃତ୍ତି ଅଧିକ ଥାଏ, ତାହେଲେ ତାକୁ ପାପକର୍ମର ଫଳ ମିଳିଥାଏ। ତେଣୁ ପ୍ରତ୍ୟେକ ଜୀବର ଜୀବିତ ଥିଲା ଅବସ୍ଥାରେ ଏହି କର୍ମବାଦ ବିଷୟରେ ଓ କର୍ମ ବିଷୟରେ ଜ୍ଞାନ ଥିବା ନିହାତି ଆବଶ୍ୟକ ଯେ କର୍ମ କେତେବେଳେ ବି ଛାଡ଼େ ନାହିଁ, ମନୁଷ୍ୟକୁ କେତେବେଳେ ବି ଛାଡ଼େ ନାହିଁ। ଏହା ସ୍ଥୂଳ ରୂପରେ ହେଉ ବା ସୂକ୍ଷ୍ମ ରୂପରେ ହେଉ, ଯେପରି ରୂପରେ ହେଉ ମଧ୍ୟ କର୍ମ ନିଶ୍ଚିତ ଭାବରେ ତାର ଠିକଣା ଜାଗାକୁ ଆସିଯାଇଥାଏ।
ମଣିଷ ମରଣର ପରେ ପ୍ରେତ ଦେହ ଧାରଣ କରେ। ସତ୍ୱ ଗୁଣରୁ ଲଘୁ ଦେହ, ତମ ଗୁଣରୁ ଘନ ଦେହ। ସତ୍ୱଗୁଣୀ ମୃତ ଜନର ଲଘୁ ଅଟେ ପ୍ରେତ ଶରୀର। ତମ ଗୁଣୀ ମୃତ ଜନର ଘନ ଅଟେ ପ୍ରେତ ଶରୀର।
ତେଣୁ ମଣିଷ ମୃତ୍ୟୁ ପରେ ଯେଉଁ ପ୍ରେତ ଦେହ ଧାରଣ କରିଥାଏ, ସେଥିରେ ମଧ୍ୟ ପ୍ରକାର ଭେଦ ରହିଛି। ଯେଉଁ ମନୁଷ୍ୟ ଜୀବିତ ଅବସ୍ଥାରେ ସତ୍କର୍ମ କରିଥିବ, ସତ୍ୱଗୁଣର ଅଧିକାରୀ ହୋଇଥିବ, ସେହି ମନୁଷ୍ୟର ସୂକ୍ଷ୍ମ ଶରୀର ଲଘୁ ହୋଇଥାଏ ବା ହାଲୁକା ହୋଇଥାଏ। ଯେଉଁ ସତ୍ୱଗୁଣୀ ଶରୀର ହାଲୁକା ଦେହ ଧାରଣ କରି ସିଏ ବିଷ୍ଣୁଲୋକ ଅଭିମୁଖେ ଯାତ୍ରା କରିଥାଏ। କିନ୍ତୁ ଯାହାର ତାମସିକ ଗୁଣ ଅଧିକ ଥାଏ, ସେ ତାର ଶରୀର ସ୍ଥୂଳ ହୋଇଥାଏ ବା ଘନ ହୋଇଥାଏ। ସେ ତେଣୁ ସତ୍ୱଗୁଣୀ ମୃତ ନରର ଶରୀର, ପ୍ରେତ ଶରୀର ଲଘୁ ହୋଇଥାଏ ଆଉ ତମଗୁଣୀ ମୃତ ଜନର ଶରୀର ଘନ ହୋଇଥାଏ। ଏହିପରି ଭାବରେ ଜୀବାତ୍ମା ଯେଉଁମାନେ ସତ୍ୱଗୁଣୀ ଥାନ୍ତି, ସେମାନେ ଚନ୍ଦ୍ରାଲୋକକୁ ଗତି କରିଥାନ୍ତି, ଶୁକ୍ଳ ପଥରେ ଗତି କରିଥାନ୍ତି ଓ ଯେଉଁମାନେ ତମଗୁଣୀ ହୋଇଥାନ୍ତି, ସେମାନେ ପ୍ରେତ ଲୋକକୁ, ସୂକ୍ଷ୍ମ ଲୋକକୁ ତାଙ୍କର ପ୍ରାରବ୍ଧ ଭୋଗିବା ପାଇଁ ଗତି କରିଥାନ୍ତି।
ତମ ଦେହର ଆକର୍ଷଣ ଧରା ପ୍ରତି ଅଧିକ ଜାଣ। ସତ୍ୱ ଦେହର ଆକର୍ଷଣ ଚନ୍ଦ୍ରମଣ୍ଡଳ ପ୍ରତି ଜାଣ। ପ୍ରାଣୀଙ୍କ ପରି ଏ ଧରାର ଦେହ ସ୍ଥୂଳ ଓ ସୂକ୍ଷ୍ମକର। ଚନ୍ଦ୍ର ଆଉ ଧରା ପିଣ୍ଡର ବ୍ୟାପିଥାଏ ସୂକ୍ଷ୍ମ ଶରୀର।
ତେଣୁ ତମଗୁଣଧାରୀ ପ୍ରେତ ଶରୀର ଅଧିକ ଘନ ହୋଇଥାଏ ଓ ତାହା ପୃଥିବୀ ଆଡ଼କୁ ଅଧିକ ଆକର୍ଷିତ ହୋଇଥାଏ। ଯେହେତୁ ତାମସିକ କର୍ମ କରୁଥିବା ବ୍ୟକ୍ତିର କାମନା ବାସନା ଅଧିକ ଥାଏ, ତେଣୁ ତାହାର ପୃଥିବୀ ପ୍ରତି ଅଧିକ ମୋହ ରହିବା ସ୍ୱାଭାବିକ ହୋଇଥାଏ। ତେଣୁ ତାହା ପୃଥିବୀ ପ୍ରତି ଅଧିକ ଆକର୍ଷିତ ହୋଇଥାଏ। କିନ୍ତୁ ଯାହାର ସତ୍ୱଗୁଣ ଶରୀରରେ ଅଧିକ ଥାଏ ବା ସତ୍ୱଗୁଣୀ ଦେହର ଆକର୍ଷଣ ଚନ୍ଦ୍ରମଣ୍ଡଳ ପ୍ରତି ଅଧିକ ହୋଇଥାଏ। ତାର ମନ ଯେହେତୁ ଚନ୍ଦ୍ରମାର ଅଂଶ ହୋଇଥାଏ, ତେଣୁ ସେ ଚନ୍ଦ୍ରମଣ୍ଡଳ ଦେଇ ତାର ଆଧ୍ୟାତ୍ମିକ ଯାତ୍ରା, ତାର ସୂକ୍ଷ୍ମ ଯାତ୍ରାକୁ ସେ ବିଷ୍ଣୁ ଲୋକ ଆଡ଼କୁ ନେବା ପାଇଁ ଚେଷ୍ଟିତ ଥାଏ। ସେହିପରି ଜୀବାତ୍ମା ଶୁଚିବନ୍ତ ଥାଆନ୍ତି, ପୁଣ୍ୟବନ୍ତ ଥାଆନ୍ତି। ଏହିପରି ଭାବରେ ଚନ୍ଦ୍ର ଆଉ ଧରାପିଣ୍ଡର ଦେହ ମଧ୍ୟ ପ୍ରାଣୀମାନଙ୍କ ପରି ସ୍ଥୂଳ ଥାଏ, ପୁଣି ସୂକ୍ଷ୍ମ ମଧ୍ୟ ଥାଏ। ପୃଥିବୀ ଯେପରି ମାଟି, ପାଣି, ପବନ, ଅଗ୍ନି, ଆକାଶ ଏହି ପଞ୍ଚତତ୍ତ୍ୱକୁ ନେଇ ଗଠିତ, ପୃଥିବୀର ମଧ୍ୟ ସୂକ୍ଷ୍ମ ଆକାର ରହିଥାଏ, ଯାହା ସାମାନ୍ୟ ଚକ୍ଷୁକୁ ଦୃଷ୍ଟିଗୋଚର ହୁଏ ନାହିଁ। ଯିଏ ଚୈତନ୍ୟ ରୂପରେ ଥାଏ, ଯେ ସୂକ୍ଷ୍ମରେ ବିଶ୍ୱବ୍ୟାପୀ ରହିଥାଏ, ସେ ହିଁ କେବଳ ଏହି ପୃଥିବୀର ସୂକ୍ଷ୍ମତାକୁ ଅନୁଭବ କରିପାରିଥାଏ।
ଚନ୍ଦ୍ରମାର ମହାକର୍ଷଣ ଧରାର ଷଷ୍ଠ ମାଂସ ଜାଣ। ତେଣୁ ସତ୍ୱଗୁଣୀ ଶରୀର ଧରେ ସୂକ୍ଷ୍ମ ପଥ ଚନ୍ଦ୍ରର। ସୂକ୍ଷ୍ମ ଦେହ ସତ୍ୱ ଜୀବରେ ଦିଶେ ଜ୍ୟୋତିର୍ବିନ୍ଦୁ ରୂପରେ। ସେ ସୂକ୍ଷ୍ମ ଭୂତର ଆଶ୍ରୟେ ଚନ୍ଦ୍ର ପୃଷ୍ଠରେ ଜୀବ ଯାଏ।
ପୃଥିବୀ ପରି ଚନ୍ଦ୍ରର ମଧ୍ୟ ମହାକର୍ଷଣ ଶକ୍ତି ରହିଛି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ଏକ ଷଷ୍ଠାଂଶ ହେଉଛି ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି। ତେଣୁ ଯେ ସତ୍ୱଗୁଣୀ, ତାହାକୁ ଚନ୍ଦ୍ର ତାର ଆକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ କରିଥାଏ। ତେଣୁ ସେ ଚନ୍ଦ୍ରକୁ ଯିବା ପାଇଁ ସୂକ୍ଷ୍ମ ପଥକୁ ଧରିଥାଏ। ଆଉ ସେଇ ସୂକ୍ଷ୍ମ ଶରୀର ସତ୍କର୍ମ କରିଥିବା ହେତୁ ଚନ୍ଦ୍ର ପୃଷ୍ଠରେ ଜ୍ୟୋତିର୍ବିନ୍ଦୁ ରୂପେ ପ୍ରତୀୟମାନ ହୋଇଥାଏ। ସେଇ ସୂକ୍ଷ୍ମ ଦେହରେ ସେ ସତ୍ୱଗୁଣ ଥାଏ ଓ ସେଇ ସତ୍କର୍ମର ଆଶ୍ରୟରେ ସେ ସତ୍ୱଗୁଣୀ ହୋଇଥିବାରୁ ସେ ସୂକ୍ଷ୍ମ ଲୋକକୁ ନ ଯାଇ ଚନ୍ଦ୍ରପୃଷ୍ଠକୁ ଯିବ ଯାତ୍ରା ଆରମ୍ଭ କରିଥାଏ।
ଚନ୍ଦ୍ରରେ ଥାଇ କିଛି କାଳ ତମ ବୃତ୍ତି କରି ଦୁର୍ବଳ, ମାତ୍ର ସତ୍ୱ ପ୍ରବଳ ଥିଲେ ସିଧା ଚନ୍ଦ୍ରର ଊର୍ଦ୍ଧ୍ୱେ ଚାଲେ। ସିଦ୍ଧ ଯୋଗୀ ଛାଡ଼ି ଶରୀର ଆକର୍ଷଣ କାଟି ଧରାର, ଚନ୍ଦ୍ରମଣ୍ଡଳ ପାର କରେ ସୂର୍ଯ୍ୟମଣ୍ଡଳରୁ ବାହାରେ। ଶୁଦ୍ଧ ସତ୍ୱ ପ୍ରଧାନ ଜନ ଶୁକ୍ଳ ପଥେ କରି ଗମନ, ଯୋଗୀ ସାଧକ ଜୀବନ ମୁକ୍ତି ଧରନ୍ତି ଜ୍ୟୋତିର୍ମୟ ପଥେ।
ସେଇ ଜୀବାତ୍ମା ଯେତେବେଳେ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚିଥାଏ, ତାର ଯେଉଁ ବଳକା ତମବୃତ୍ତି ଥାଏ ତାହା ଧୀରେ ଧୀରେ ଦୁର୍ବଳ ହୋଇଥାଏ। କିନ୍ତୁ ତାର ସତ୍ୱଗୁଣ ପ୍ରବଳ ଥିବାରୁ ସେ ଚନ୍ଦ୍ରପୃଷ୍ଠକୁ ବା ଚନ୍ଦ୍ରଲୋକକୁ ମଧ୍ୟ ଅତିକ୍ରମ କରିଥାଏ। ଆଉ ସିଦ୍ଧ ଯୋଗୀମାନେ ଯେତେବେଳେ ଶରୀର ଛାଡ଼ନ୍ତି, ସେତେବେଳେ ସେମାନେ ପୃଥିବୀର ଆକର୍ଷଣ, ପୃଥିବୀର ମୋହକୁ ତ୍ୟାଗ କରି ଚନ୍ଦ୍ରକୁ ଯାଇଥାନ୍ତି। ଚନ୍ଦ୍ର ମଣ୍ଡଳକୁ ସେମାନେ ମଧ୍ୟ ପାର କରି ସୂର୍ଯ୍ୟମଣ୍ଡଳକୁ ପ୍ରବେଶ କରିଥାନ୍ତି। ଚନ୍ଦ୍ରମଣ୍ଡଳରୁ ଏକ ଦିବ୍ୟ ପଥ ପଡ଼ିଥାଏ, ଯେଉଁ ଦିବ୍ୟ ପଥକୁ ଶୁକ୍ଳ ପଥ ବୋଲି କୁହାଯାଇଥାଏ। ତେଣୁ ସେ ସତ୍ୱଗୁଣୀ ଶରୀର, ସେଇ ସତ୍ୱପ୍ରଧାନ ଶରୀର, ଯେଉଁମାନେ ସତ୍କର୍ମ କରିଥାନ୍ତି ସେମାନେ ସେଇ ଶୁକ୍ଳ ତିଥିରେ ମଧ୍ୟ ଦେହତ୍ୟାଗ କରିଥାନ୍ତି। ସେମାନେ ସେ ଶୁକ୍ଳ ତିଥିରେ ଦେହତ୍ୟାଗ କରିବା ଯୋଗୁଁ ସେ ସତ୍ୱଗୁଣୀ ପଥକୁ ବାଛି ନେଇଥାନ୍ତି। ସେମାନଙ୍କର ଶରୀର ସେମାନେ ଶୁକ୍ଳ ପଥରେ ଗତି କରିଥାନ୍ତି। ତେଣୁ ଯୋଗୀ ହେଉ ବା ସାଧକ ହେଉ ବା ଜୀବନ୍ମୁକ୍ତ ହୁଅନ୍ତୁ, ସେମାନେ ସେଇ ଜ୍ୟୋତିର୍ମୟ ପଥରେ ଧରି ସୂର୍ଯ୍ୟମଣ୍ଡଳରେ ପ୍ରବେଶ କରିଥାନ୍ତି।
ଶ୍ରୀ ଗୁରୁ ଦେବ ଗୁରୁଦେବ ପ୍ରାଣ ମୋ ଖୋଜେ ପାଦ ତବ, ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ମନନ, ଚିନ୍ତନ, ଧ୍ୟାନ, ଧାରଣା କିଛି ସେ ସେମିତି କରୁନଥିଲେ ଯାହା ଅନ୍ୟମାନଙ୍କୁ ଦୃଶ୍ୟମାନ ହେଉଥିଲା। ସବୁବେଳେ ସେ କେମିତି ଗୋଟିଏ ଅଲଗା ପୃଥିବୀରେ ଯେମିତି ରହୁଥିଲେ, କିନ୍ତୁ ସମସ୍ତଙ୍କ ଗହଣରେ ବସବାସ କରୁଥିଲେ, ସମସ୍ତଙ୍କର କଥା ବୁଝୁଥିଲେ, ସମସ୍ତଙ୍କୁ ଖାଇବାକୁ ଦେଉଥିଲେ ନିଜେ ରାନ୍ଧିକିରି, ସମସ୍ତଙ୍କ ଆନନ୍ଦକୁ ଧ୍ୟାନ ଦେଉଥିଲେ। ଆଉ ସମସ୍ତଙ୍କୁ ଆନନ୍ଦ କରିବା ପାଇଁ କେତେବେଳେ ପ୍ରଭୁର ଭଜନ ସେ ନିଜେ ମଧ୍ୟ କରୁଥିଲେ, ତାଙ୍କ ସାଙ୍ଗରେ ମଜି ଯାଉଥିଲେ। ଶ୍ରୀ ସାଇ ଜଣାଣ।
ସଂସାର ରେ ଈଶ୍ୱର, ସରେ ସଂସାର ରେ ଈଶ୍ୱର, କେବେ କେଉଁ ପୁଣ୍ୟ କରି ଏ ଜନମେ ଭକ୍ତ ହେଲି ତୁମର, ହେ ସାଇ ତୁମେ ସତରେ।
ସରେ ସଂସାର ଇରେ ଈଶ୍ୱର, ସରେ ସଂସାର ଇରେ ଈଶ୍ୱର। କୂଳକୁ ଆଣିଲ ତୁମେ, ଯାଇଥିଲି ବୁଡ଼ି, ବାଟ ବଣା ହେଇଥିଲି, ନେଲ ତ ଶିରିଡ଼ି। ନିମ ବୃକ୍ଷ ତଳେ ମତେ ବସେଇ ତ ଦେଲ, ତୁମରି ବିଭୂତି ଦେଇ ଧନ୍ୟ ମତେ କଲ। ସବୁବେଳେ ସବୁଠାରେ ଏଇ ଦେହ ଏଇ ହୃଦୟ ତୁମର, ହେ ସାଇ ତୁମେ ସତରେ ଈଶ୍ୱର। ସରେ ସଂସାର ଇରେ ଈଶ୍ୱର, ସରେ ସଂସାର ଇରେ ଈଶ୍ୱର। ଦିନ ମୋର ସରିଯାଉ ତୁମ ଭଜନରେ, ସଞ୍ଜ ମୋର ନଇଁ ଯାଉ ତୁମରି ନାମରେ। ରାତି ମୋର ପାହି ଯାଉ ସମାଧି ମନ୍ଦିରେ, ମୋ ଜୀବନ ଦୀପ ଲିଭୁ ଶିରିଡ଼ି ଗ୍ରାମରେ। ମୋ ପାପରେ ମୋ ପୁଣ୍ୟରେ ତୁମେ ଶେଷ ଠିକଣା ମୋର, ହେ ସାଇ ତୁମେ ସତରେ ଈଶ୍ୱର। ସରେ ସଂସାର ଇରେ ଈଶ୍ୱର, ସରେ ସଂସାର ଇରେ ଈଶ୍ୱର। କେବେ କେଉଁ ପୁଣ୍ୟ କରି ଏ ଜନମେ ଭକ୍ତ ହେଲି ତୁମର, ହେ ସାଇ ତୁମେ ସତରେ ଈଶ୍ୱର। ସରେ ସଂସାର ଇରେ ଈଶ୍ୱର, ସରେ ସଂସାର ଇରେ ଈଶ୍ୱର, ସରେ ସଂସାର ଇରେ ଈଶ୍ୱର।
ମଧୁର ଭାବ ବିରାଜମାନ କରୁ। ସର୍ବେ ଭବନ୍ତୁ ସୁଖିନଃ ବୋଲି ବାର୍ତ୍ତା ଆମେ ଖାଲି କଥାରେ କହିଦେଉ, ହେଲେ ସମସ୍ତଙ୍କର ସୁଖ କ'ଣ ଆମେ ଚାହୁଁ? ଆମେ କ'ଣ ଚାହୁଁ ଏଠି ରୋଗ ବ୍ୟାଧି ସବୁ କିଛି ନ ରହୁ? ତାହେଲେ ପରିଷ୍କାର ପରିଚ୍ଛନ୍ନତାର ଭାବ ରହନ୍ତା, ଆମେ ଖାଲି ବାହାରର ପରିଷ୍କାର କଥା ନୁହେଁ, ମନର ପରିଷ୍କାର କଥା ମଧ୍ୟ ଚିନ୍ତା କରନ୍ତେ, ନୁହେଁ କି? ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।